ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଲ୍ୟୁମ ଟିକେ ଇନକ୍ରିଜ।
ଭବ ଭୟ ହାରୀ ପ୍ରଭୁ କ୍ଷମାନିଧି ଦୀନ ବନ୍ଧୁ, ଭବ ଭୟ ହାରୀ ପ୍ରଭୁ କ୍ଷମାନିଧି ଦୀନ ବନ୍ଧୁ। ଦୟା କର ଦୟାମୟ କରୁଣା କରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ମୀନ ରୂପେ ମହାଜଳୁ ବେଦ ଉଦ୍ଧରିଛ, କଚ୍ଛପ ରୂପେ ହୋ ପ୍ରଭୁ ମନ୍ଦର ଧରିଛ।
ପ୍ରଭୁଜୀ, ମାଇକ୍ ଟିକେ ପାଖକୁ ନିଅନ୍ତୁ।
ବରାହ ସାଜି ମେଦିନୀକେ ଟେକି ଧରିଅଛ, ତିନି ପାଦ ଦାନ ନେଇ ବଳିକୁ ତାରିଛ। ନରସିଂହ ରୂପ ଧରି ହିରଣ୍ୟ ମାରିଛ ହରି, ନରସିଂହ ରୂପ ଧରି ହିରଣ୍ୟ ମାରିଛ ହରି। ଭକ୍ତ ପ୍ରହ୍ଲାଦେ କରି ଭକତ ଶିରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ରାମ ଅବତାରେ ତୁମେ ସତ୍ୟ ରକ୍ଷା କଲ, ପରଶୁରାମ ରୂପ ଧରି ଧରଣୀ ଧରିଲ। ରାସ ବିନୋଦିଆ କୃଷ୍ଣ ଗୀତା ଜ୍ଞାନ ଦେଲ, ଜଗନ୍ନାଥ ରୂପ ଧରି ଶ୍ରୀକ୍ଷେତ୍ରେ ରହିଲ। ତୁମେ ବୁଦ୍ଧ ତୁମେ ଶାନ୍ତି, କାମ କ୍ରୋଧ କ୍ଷମା ଶକ୍ତି। ତୁମେ ବୁଦ୍ଧ ତୁମେ ଶାନ୍ତି, କାମ କ୍ରୋଧ କ୍ଷମା ଶକ୍ତି। କଳ୍କି ଅବତାର ହୋଇ କରୁଥ ପାରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ହେ ଗୋବିନ୍ଦ ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭବ ଭୟ ହାରୀ ପ୍ରଭୁ କ୍ଷମାନିଧି ଦୀନ ବନ୍ଧୁ, ଭବ ଭୟ ହାରୀ ପ୍ରଭୁ କ୍ଷମାନିଧି ଦୀନ ବନ୍ଧୁ। ଦୟା କର ଦୟାମୟ କରୁଣା କରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ, ବହୁତ ବଢ଼ିଆ। ଆମର ଇସ୍କନ ମାଙ୍ଗଲୋର ତରଫରୁ ଆୟୋଜିତ ଏହି ଭଗବତ ଗୀତା କାର୍ଯ୍ୟକ୍ରମ ଆଜି ଆମେ ଦ୍ୱିତୀୟ ଦିବସରେ ପ୍ରବେଶ କରିଛେ। ଦ୍ୱିତୀୟ ଦିବସ ଯାହାକି ଆମେ ସାଙ୍ଖ୍ୟ ଯୋଗ ପାଠ କରିବା। ଏହି ସାଙ୍ଖ୍ୟ ଯୋଗକୁ ଗୀତା ସାର ମଧ୍ୟ କୁହାଯାଏ, କାହିଁକି ନା ଏହି ଯୋଗରେ, ଏହି ଅଧ୍ୟାୟରେ ଗୀତାର ଯେଉଁ ସାରାଂଶ ରହିଛି, ଯେ କର୍ମଯୋଗ, ଜ୍ଞାନଯୋଗ ଏବଂ ଭକ୍ତିଯୋଗ ନେଇ ଯାହା ଗଠିତ, ଏହି ତିନୋଟି ଯାକ ଯୋଗର ଝଲକ ଆମେ ଏହି ଯୋଗରେ ପାଇବା। ଅତି ସୁନ୍ଦର ଭାବରେ ଭଗବାନ କ'ଣ କରିଛନ୍ତି, ଏହାର ରଚନା କରିଛନ୍ତି ଏବଂ ଅର୍ଜୁନଙ୍କ ମାଧ୍ୟମରେ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ମଙ୍ଗଳାଚରଣ କରିବା, ତାପରେ ଆମର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ। ଏହି ଅଧ୍ୟାୟ ଆରମ୍ଭ କରିବାର ପୂର୍ବରୁ ଆମେ ଦେଖିବା ଯେ ଗତକାଲି ଆମେ କ'ଣ ପଢ଼ିଥିଲେ। ଅର୍ଜୁନ ଯୁଦ୍ଧସ୍ଥଳରେ ଯେଉଁ ବିଷାଦଗ୍ରସ୍ତ ହେଇଥିଲେ ଏବଂ ଯୁଦ୍ଧ ନ କରିବା ପାଇଁ ଯେଉଁ କାରଣମାନ ଦର୍ଶାଇ ଗାଣ୍ଡିବକୁ ତ୍ୟାଗ କରିଦେଇଥିଲେ, ସେହି କାରଣମାନ ଚାରିଟା କାରଣ କାଲି ଆମେ ପଢ଼ିଥିଲେ। କିଏ କହିପାରିବେ ସେ ଚାରିଟା କାରଣ କ'ଣ ଥିଲା ଏବଂ ପଞ୍ଚମ କାରଣ ଯାହା ଆଜି ଆମେ ପଢ଼ିବା ସେଇ ପଞ୍ଚମ କାରଣ ମଧ୍ୟ କ'ଣ, କିଏ କହିପାରିବେ? ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରକୃତରେ ଅର୍ଜୁନଙ୍କର ପରିବାର ପ୍ରତି ଦୟା ଭାବ ଥିଲା।
ସେ ଯୁଦ୍ଧ କରି ପରିବାରକୁ ନଷ୍ଟ କରିବାରେ କୌଣସି ଆନନ୍ଦ ଲାଭ କରିପାରିବେ ନାହିଁ। ଦ୍ୱିତୀୟ ଥିଲା ଖୁସି ହୋଇପାରିବେ ନାହିଁ। ତୃତୀୟତଃ, ପରିବାର ନଷ୍ଟ ହେଲେ ଭବିଷ୍ୟତରେ ବର୍ଣ୍ଣ ସଂକର ଜାତ ହେବାର ସମ୍ଭାବନା ରହିଛି। ଆଉ ଶେଷରେ ସେ ନିଷ୍ପତ୍ତି କିଛି ଗ୍ରହଣ କରିପାରି ନଥିଲେ।
ଗୋଟେ ଛାଡ଼ିଦେଲେ। ଠିକ ଅଛି, ଆଉ କିଏ କହିପାରିବେ? ହରେ କୃଷ୍ଣ।
ହରେ କୃଷ୍ଣ। ଶେଷଟା ହଉଛି ସିଏ ରାଜା ହେଲେ କେହି ଯୋଉ ଦେଖିପାରିବେନି, ମାନେ ତାଙ୍କର ଉପସ୍ଥିତି କେହି ନଥିବେ ଯୋଉ।
ଖୁସି ବିହୀନ।
ଖୁସିହୀନ ହେଇଯିବେ, ଯୋଉଟା କି କେହି ନଥିବେ, ସେ ଯୋଉ ତାଙ୍କର ସମ୍ପର୍କୀୟ ସବୁ ତ ଚାଲି ଯାଇଥିବେ, ସେଟା।
ସେଇଟା ତ ଖୁସି ବିହୀନ ହେଲା। ଗୋଟେ ଜିନିଷ ରହିଯାଇଛି, ଗୋଟେ ଭିତରେ ରହିଗଲା। ପ୍ରଥମ ହେଲା ଦୟା।
ପ୍ରଭୁଜୀ, ପାପ ସେ କରିବା ପାଇଁ।
ହଁ, ପାପଟା ରହିଗଲା। ଦୟା ପ୍ରଥମ ହେଲା ଦୟା, ଦ୍ୱିତୀୟ କ'ଣ?
ଖୁସି।
ଦ୍ୱିତୀୟ ହେଲା ଖୁସି ବିହୀନ, କୌଣସି ଖୁସି ନାହିଁ। ତୃତୀୟ ହେଲା ପାପ। ଚତୁର୍ଥ ହେଲା ପରିବାର ନଷ୍ଟ।
ପରିବାର ନଷ୍ଟ।
ଏବଂ ପଞ୍ଚମ ହେଲା
ନିଷ୍ପତ୍ତି ବିହୀନ।
ନିଷ୍ପତ୍ତି ବିହୀନ ବା ଅନିର୍ଣ୍ଣୟ, ଯାହାକି ଆଜି ଆମେ ପଢ଼ିବା। କାଲି କେବଳ ଚାରିଟା ବିଷୟ ହିଁ ଥିଲା, ଆଜିର ଅଧ୍ୟାୟରେ ପଞ୍ଚମ ବିଷୟ ଆସିବ। ତ କାଲି ଆମେ ଏହି ବିଷୟକୁ ପଢ଼ିଥିଲେ। ଯାହା ହେଉ, ବହୁ ଜଣ ନୂଆ ଅଛନ୍ତି, ଯେଉଁମାନେ ଆଜି ନୂଆରେ ଜଏନ୍ କରିଛନ୍ତି ଏଥର, ସେମାନେ ମଧ୍ୟ ଉତ୍ତର ଦେଇଛନ୍ତି। ଇଏ ବହୁତ ସୁନ୍ଦର ଭାବରେ ସେମାନେ ଶୁଣୁଛନ୍ତି, ଇଏ ବହୁତ ବଢ଼ିଆ କଥା। ଆଜି ଆମେ ପଢ଼ିବା ଯେ ପ୍ରକୃତ କାରଣ ସବୁ କ'ଣ ଥିଲା। କାଲିର ବିଷୟ ତ ଏତିକି ହିଁ ଡିସ୍କସନ୍ କରିବାର ଥିଲା। ଆମେ କାଲି ଧୃତରାଷ୍ଟ୍ରଙ୍କର ମନୋଭାବ, ଦୁର୍ଯ୍ୟୋଧନର ମନୋଭାବ ଆମେ ସବୁ ବୁଝିପାରିଥିଲେ, କେଉଁ ପ୍ରକାର ଭାବରେ, କେଉଁ ପ୍ରକାର ମନୋଭାବରେ ସେମାନେ ଗତି କରୁଥିଲେ ଏବଂ ତାହାର ପରିଣତି ସ୍ୱରୂପ ଯୁଦ୍ଧ କୃତ ନିଶ୍ଚିତ ଥିଲା। ଏବଂ ଶେଷରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ ଯେ ହେ ରାଜନ, ଏହି ପ୍ରକାର ବିଳାପ କରି ଯୁଦ୍ଧ ନ କରିବା ପାଇଁ ଅର୍ଜୁନ କ'ଣ କଲେ ନା ଗାଣ୍ଡିବକୁ ତ୍ୟାଗ କରିଦେଇ ସେଠାରେ ବସିଗଲେ। ଏବଂ ଆହୁରି ବର୍ତ୍ତମାନ ପ୍ରଥମ ଶ୍ଲୋକରେ ହିଁ ତାହାର ଆହୁରି ବର୍ଣ୍ଣନା କରିଛନ୍ତି ସଞ୍ଜୟ। ଯେତେବେଳେ ଅର୍ଜୁନ ଗାଣ୍ଡିବ ତ୍ୟାଗ କରିଦେଲେ ବୋଲି ସଞ୍ଜୟ କହିଛନ୍ତି, ଧୃତରାଷ୍ଟ୍ରଙ୍କ ମନରେ କ'ଣ ଭାବନା ଆସିଥିବ? କ'ଣ ଭାବନା ଆସିଥିବ ଧୃତରାଷ୍ଟ୍ରଙ୍କ ମନରେ? ହରେ କୃଷ୍ଣ।
ଯେ ହରେ କୃଷ୍ଣ ପ୍ରଭୁଜୀ, ସେ ଭାବିଥିବେ ଯେ ଅର୍ଜୁନ ଗାଣ୍ଡିବ ଥୋଇଦେଲେ ମାନେ ଆମର ବିଜୟ ସୁନିଶ୍ଚିତ, ଆମେ ମାନେ
ହଁ, ସିଏ ଭାବିଲେ। କାଲି ଯେଉଁ ମୁଁ ବିଷୟ କହିଥିଲି ଯେ ଧୃତରାଷ୍ଟ୍ରଙ୍କର ଇଚ୍ଛା ଥିଲା ଯେ କୌରବ ବିଜୟ କରନ୍ତୁ, ସନ୍ଦେହ ଥିଲା ଯେ କାଳେ ଧର୍ମକ୍ଷେତ୍ରରେ ଦୁର୍ଯ୍ୟୋଧନ ହିଁ ଯୁଦ୍ଧକୁ ପରିତ୍ୟାଗ କରିଦେବେ, ଭୟ ଥିଲା ଯେ କାଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପାଣ୍ଡବମାନେ ହିଁ ବିଜୟ ହେଇଯିବେ, ଏବଂ ଆଶା ରଖିଥିଲେ ଯେ କୌଣସି ପ୍ରକାରେ ମାନେ ଏମାନେ ପାଣ୍ଡବମାନେ ଯୁଦ୍ଧ ତ୍ୟାଗ କରିଦିଅନ୍ତୁ ଯେହେତୁ ଧର୍ମର ପ୍ରଭାବରେ, ଏବଂ କୌରବ ବିଜୟ ଘୋଷିତ ହେଇଯାଆନ୍ତୁ। ଏବଂ ଯେତେବେଳେ ସେ ଶୁଣିଲେ ଯେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଗାଣ୍ଡିବ ତ୍ୟାଗ କରିଦେଇଛନ୍ତି, ସେତେବେଳେ ତାଙ୍କର ଯେଉଁ ଆଶା ଯେଉଁ ଥିଲା ଯେ ପାଣ୍ଡବମାନେ ତ୍ୟାଗ କରିଦିଅନ୍ତୁ, ଯୁଦ୍ଧ ତ୍ୟାଗ କରିଦିଅନ୍ତୁ ଏବଂ ଦୁର୍ଯ୍ୟୋଧନ ବିଜୟୀ ଘୋଷିତ ହେଇଯାଆନ୍ତୁ, ନାଇଁ କି? ଯେମିତିକି ମାନେ ଖେଳ ନ ହେଇକରି ଖେଳରେ ଯେଉଁ ବିଜୟ ଘୋଷିତ ହେଉଛନ୍ତି ନା ଆଜିକାଲି, ତ ସେଇ ପ୍ରକାର ହେଇଯାଉ। ସେଇ ଆଶା ଧୃତରାଷ୍ଟ୍ରଙ୍କର କ'ଣ ହେଲା ନା ପ୍ରସ୍ଫୁଟିତ ହୋଇ ଉଠିଲା ଅତି ସୁନ୍ଦର ଭାବରେ। ଅତି ସୁନ୍ଦର ଭାବରେ ସିଏ ମନରେ ମନରେ ଆନନ୍ଦ ଅନୁଭବ କରିବାକୁ ଲାଗିଲେ। କିନ୍ତୁ ସେହି ଆନନ୍ଦ କ'ଣ ହେଇଛି ଚିନ୍ତା କରିବା। ଦେଖନ୍ତୁ, ସମସ୍ତ ମଣିଷଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସୁନିଶ୍ଚିତ। ସମସ୍ତ କାର୍ଯ୍ୟ, ସମସ୍ତ ନିଷ୍ପତ୍ତି, ସମସ୍ତ ସ୍ଥାନ ସଦାବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଦ୍ୱନ୍ଦ୍ୱ ଯେ କେବଳ ଆମେ କହିବା ଯେ ମୋ ପାଖରେ ଯଦି କ୍ଷମତା ଥାନ୍ତା ମୁଁ ଏ ଦ୍ୱନ୍ଦ୍ୱର ସମାଧାନ କରିଦେଇଥାନ୍ତି, ମୋ ପାଖରେ ଯଦି ସମୟ ଥାନ୍ତା ମୁଁ ଏ ଦ୍ୱନ୍ଦ୍ୱର ସମାଧାନ କରିଦେଇଥାନ୍ତି, ମୋ ପାଖରେ ଯଦି ପରିସ୍ଥିତି ଥାନ୍ତା ମୁଁ ଏ ଦ୍ୱନ୍ଦ୍ୱର ସମାଧାନ କରିଥାନ୍ତି, ଆମ ମନକୁ ଆସିଥାଏ। କିନ୍ତୁ ଚିନ୍ତା କରନ୍ତୁ, ରାଜାଙ୍କ ଭଳି ଆଉ କ୍ଷମତାପୂର୍ଣ୍ଣ କିଏ ଥିଲେ? ସମୟ ଯେଉଁ ପ୍ରକାର ଭାବରେ ପାଣ୍ଡବମାନେ କେବଳ 5ଟି ଗ୍ରାମ ମାନେ ମାଗିଥିଲେ, ସାରା ବିଶ୍ୱରୁ 5ଟି ଗ୍ରାମ ମାଗିଥିଲେ, ତାହାଠୁ ବଳି ଆଉ ସମୟ କ'ଣ ଥିଲା? ତ ଏଇ ପ୍ରକାର ଭାବରେ ମଣିଷ ସମୟ ବା କ୍ଷମତା ବା ଅର୍ଥ ଏଇରେ ଦ୍ୱନ୍ଦ୍ୱ ଦୂର ହେଇପାରେ ନା। ପ୍ରକୃତ ଦୂର ବା ପ୍ରକୃତ ଦ୍ୱନ୍ଦ୍ୱରୁ ମନୁଷ୍ୟ କେତେବେଳେ ବାହାରିଥାଏ, ଭଗବାନ ତାକୁ ଆଜି ବର୍ଣ୍ଣନା କରୁଛନ୍ତି। ଏବଂ ସଞ୍ଜୟ ଧୃତରାଷ୍ଟ୍ରଙ୍କର ଆନନ୍ଦ, ମନରେ ଯେଉଁ ଆନନ୍ଦ, ସେଇ ଆନନ୍ଦକୁ ନେଇ କ'ଣ କହୁଛନ୍ତି ସଞ୍ଜୟ? ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟಂ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତାମିଦଂ ବାକ୍ୟଂ ଉବାଚ ମଧୁସୂଦନ। ସଞ୍ଜୟ କହିଲେ, କରୁଣାରେ ବ୍ୟାପ୍ତ କୃପୟାବିଷ୍ଟମ ଶୋକଯୁକ୍ତ ବିଷିଦନ୍ତମ ଅଶ୍ରୁପୂରିତ ନେତ୍ର ଯୁକ୍ତ ଅଶ୍ରୁପୂର୍ଣ୍ଣ ଆକୁଳେ କ୍ଷଣମ, ଏହି ତିନି ଅବସ୍ଥା ଯୁକ୍ତ ହୋଇ ଅର୍ଜୁନ କ'ଣ କରିଛନ୍ତି? ବସି ପଡ଼ିଛନ୍ତି ଏବଂ କୃଷ୍ଣଙ୍କୁ ଦେଖୁଛନ୍ତି। ଏବଂ କୃଷ୍ଣ ଅର୍ଜୁନଙ୍କର ଏ ଅବସ୍ଥା ଦେଖି ମଧୁସୂଦନ କ'ଣ କହୁଛନ୍ତି ସେଇ ବିଷୟ ଆରମ୍ଭ ହେଲା। ଯେତେବେଳେ ମଧୁସୂଦନ ନାମଟି ଧୃତରାଷ୍ଟ୍ରଙ୍କ ମନରେ ବା ଧୃତରାଷ୍ଟ୍ରଙ୍କ କର୍ଣ୍ଣରେ ପଡ଼ିଛି, ଧୃତରାଷ୍ଟ୍ରଙ୍କର କ'ଣ ଗତି ହେଇଥିବ? ହରେ କୃଷ୍ଣ। ଧୃତରାଷ୍ଟ୍ରଙ୍କର କ'ଣ ଗତି ହେଇଥିବ? କ'ଣ ତାଙ୍କର ମନୋଭାବ ପରିବର୍ତ୍ତନ ହେଇଥିବ?
ଖୁସି ହେଇଥିବେ।
ସେ ଡରି ଯାଇଥିବେ ପ୍ରଭୁ।
ହଁ, ଯେତେବେଳେ ଯୁଦ୍ଧ ହବନି ଶୁଣିଥିଲେ, କିନ୍ତୁ ଯେତେବେଳେ କୃଷ୍ଣଙ୍କର ନାମ ତାଙ୍କର କର୍ଣ୍ଣରେ ପଡ଼ିଛି, ସେ ପୁଣି ଆଉଥରେ ତାଙ୍କର ଭୟ ଆରମ୍ଭ ହେଇଗଲା। ସେ ଜାଣିପାରିଥିଲେ ଯେ କୃଷ୍ଣ ହିଁ ବିଜୟର କାରଣ ହେବେ ଏବଂ ତାଙ୍କର ମନରେ ଭୟ ଆଗତ ହେଲା। ଏଇଠି କ'ଣ କୁହାହେଇଛି ଦ୍ୱିତୀୟ ଶ୍ଲୋକର ପ୍ରଥମରେ? ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ ଉବାଚ କାହିଁ କୁହାହେଇଛି? ଶ୍ରୀ ଭଗବାନ ଉବାଚ କାହିଁ କୁହାହେଇଛି ନା, ଭଗବାନ ହେଉଛନ୍ତି କୃଷ୍ଣ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଈଶ୍ୱର ପରମ କୃଷ୍ଣ, କୃଷ୍ଣ ହେଉଛନ୍ତି ପରମ ଈଶ୍ୱର, ପରମେଶ୍ୱର, ଏବଂ ସିଏ ହେଉଛନ୍ତି ଭଗବାନ। ତେଣୁ କେବଳ କୃଷ୍ଣଙ୍କର ନାମର ଆଗରେ ଭଗବାନ ଉବାଚ ଲେଖା ହେଇଛି। ଅନ୍ୟ କୌଣସି ଜାଗାରେ ଭଗବାନ ଉବାଚ ଆପଣ ପାଇବେନି। ଏଠି ଭଗବାନ ଉବାଚ ଏଇପାଇଁ ଲେଖା ହେଇଛି ଯେ ଭଗବାନ ସ୍ୱୟଂ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ପରମେଶ୍ୱର। ତେଣୁ ବ୍ୟାସଦେବ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଶ୍ରୀ ଭଗବାନ ଉବାଚ ବୋଲି ଏହାକୁ ଲେଖିଛନ୍ତି।
ତେବେ ମନରେ ଆମର ଆସେ ଯେ ଭଗବାନ ବୋଲେ କିଏ, ଭଗବାନ କିଏ? ବିଷ୍ଣୁ ପୁରାଣ ମଧ୍ୟ ଆମର ସନ୍ଦେହକୁ ଦୂର କରିଛନ୍ତି। କ'ଣ ଲେଖିଛନ୍ତି ବିଷ୍ଣୁ ପୁରାଣ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ୟଶଃ ଶ୍ରିୟଃ ଜ୍ଞାନ ବୈରାଗ୍ୟ ଚୈବ ସ୍ନାଂ ଭଗ ଇତି ଗନା। ଅର୍ଥାତ୍ ଭଗବାନର ଅର୍ଥ ହେଉଛି ଯାହା ପାଖରେ ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ରହିଥାଏ, ଯେଉଁଠି ଐଶ୍ୱର୍ଯ୍ୟ ପୂର୍ଣ୍ଣତା ପ୍ରାପ୍ତ କରିଥାଏ, ସେ ହେଉଛନ୍ତି ଭଗବାନ। କ'ଣ ଐଶ୍ୱର୍ଯ୍ୟ? ନା ଛଅଟା ଐଶ୍ୱର୍ଯ୍ୟ ଅଛି। କ'ଣ ନା ଗୋଟେ ହେଲା ଧନ, ଶକ୍ତି, ପ୍ରଭାବ, ଜ୍ଞାନ, ସୌନ୍ଦର୍ଯ୍ୟ ଏବଂ ତ୍ୟାଗ। ଏ ଛଅଟା ହେଲା ଐଶ୍ୱର୍ଯ୍ୟ। ଧନ, ଶକ୍ତି ବା ବଳ, ଯଶ, ସୌନ୍ଦର୍ଯ୍ୟ, ଜ୍ଞାନ, ବୈରାଗ୍ୟ। ଏ ଛଅଟା ଯାକର ଐଶ୍ୱର୍ଯ୍ୟର ପରିପୂର୍ଣ୍ଣତା ହେଉଛନ୍ତି ଭଗବାନ କୃଷ୍ଣ। ଏ ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ ପରିପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ରୂପରେ ରହିଛି। ତେଣୁ ସେ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ସେ ହେଉଛନ୍ତି ଭଗବାନ। ଏଇ କଥା ଆମେ ଜାଣିବା ଦରକାର। ତେଣୁ ଭଗବାନ ଉବାଚ ବୋଲି ଏଠାରେ କୁହାଗଲା। ତ ଭଗବାନ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକସ୍ମଳଂ ମିଦଂ ବିଷମେ ସମୁପସ୍ଥିତಂ ଅନାର୍ଯ୍ୟଜୁଷ୍ଟಂ ସ୍ୱର୍ଗ୍ୟ ମକୀର୍ତ୍ତିକରମର୍ଜୁନ। ଏଠି କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଏହି ସ୍ଥାନରେ ଏହିପରି କଥା କହୁଛ ଏବଂ ଏହି ସମୟରେ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହୋଇ ଇଏ ତୁମେ ମାନେ କହିବା ସମୟ ଇଏ, ଆହୁରି ମୁଁ ପୁଣି ଆପଣଙ୍କର, ମୁଁ ପୁଣି ତୁମର ସାରଥି ହେଉଛି। ତ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଇଏ ହେଉଛି ମୋର କରୁଣା, ଇଏ ହେଉଛି ମୋର କରୁଣା। କୃଷ୍ଣ କହୁଛନ୍ତି, କେଉଁ କରୁଣା କଥା ତୁମେ କହୁଛ? କେଉଁ ଜ୍ଞାନ ଦ୍ୱାରା ତୁମେ ଏ କରୁଣା ପ୍ରାପ୍ତ କରିଛ, ଯିଏକି ତୁମର ସହାୟତା କରିପାରୁନାହିଁ, ତୁମେ କ'ଣ କରିବ ନିଷ୍ପତ୍ତି ଦେଇପାରୁନାହିଁ, ସେହି ଜ୍ଞାନ ଦ୍ୱାରା ତୁମେ ପ୍ରାପ୍ତ କରୁଣାକୁ କରୁଣା କହୁଛ? ମୁଁ ତ କହିବି ତୁମର ଇଏ ହୃଦୟ ଦୌର୍ବଲ୍ୟ, ହୃଦୟର ଦୁର୍ବଳତା, ଇଏ ତୁମର ହୃଦୟର ଦୁର୍ବଳତା। କଥଂ ଭୀଷ୍ମ ଅହଂ ସଂଖ୍ୟେ ଦ୍ରୋଣଞ୍ଚ, ଅର୍ଥାତ୍ ମାନେ ଅର୍ଜୁନ ଏଠି କହୁଛନ୍ତି ଯେ ମୁଁ କ'ଣ ଭୀଷ୍ମ, ଦ୍ରୋଣ ଏମାନଙ୍କ ସହିତ ଯୁଦ୍ଧ କରିବି? ଏମାନଙ୍କ ସହିତ ଯୁଦ୍ଧ କରିବା ଅର୍ଥାତ୍ ମୋର ନିଜ ଲୋକଙ୍କ ସହିତ ମୁଁ ଯୁଦ୍ଧ କରିବା ଅପେକ୍ଷା ବରଂ ଭଲ ହେବ ମୁଁ ଭିକ ମାଗି ବଞ୍ଚିବି, ବରଂ ଭଲ ହେବ ମୁଁ ଭିକ ମାଗି ବଞ୍ଚିବି। କିନ୍ତୁ ଭିକ ମାଗିବା କର୍ତ୍ତବ୍ୟ ବା ଭିକ ମାଗିବା ଗୁଣ କେବେ ହେଲେ କ୍ଷତ୍ରିୟଙ୍କର ନୁହଁ, କ୍ଷତ୍ରିୟଙ୍କର ନୁହଁ। ଏବଂ ସେ କହିବା ପଛରେ ନିଜେ ସଂକୁଚିତ ହେଉଛନ୍ତି। ଏହି କଥାରୁ ଆମେ ଏହି ଜ୍ଞାନ ପ୍ରାପ୍ତ କରିବା ଉଚିତ। ଅର୍ଜୁନଙ୍କର ଯେଉଁ କୋମଳତା, ଯିଏ ଆମର କିଛି ବି ଉପକାର କରିଛନ୍ତି ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଇଏ ପ୍ରକୃତ ଜ୍ଞାନର ଉଦାହରଣ। କାଲି ଆପଣ ଦେଖିଛନ୍ତି ଦୁର୍ଯ୍ୟୋଧନ କୃତଜ୍ଞତା ନୁହଁ, ରାଜନୈତିକତା ଦୃଷ୍ଟିକୋଣରୁ ସେ ଅନ୍ୟମାନଙ୍କୁ ଉସ୍କେଇବା ବା ସେମାନଙ୍କୁ ନିୟନ୍ତ୍ରଣ କରିବାର ଚେଷ୍ଟା କରୁଛନ୍ତି। ସେମାନେ ତ୍ୟକ୍ତ ଜୀବିତା, ମୋ ପାଇଁ ଜୀବନ ଦେବା ପାଇଁ ଆସିଛନ୍ତି ବୋଲି ସେମାନଙ୍କୁ କହୁଛନ୍ତି। କିନ୍ତୁ ଏଇଠି ଅର୍ଜୁନ ନିଜ ସମ୍ମୁଖରେ ଛିଡ଼ା ହୋଇଥିବା ଯୋଦ୍ଧାମାନଙ୍କୁ କରୁଣା ପ୍ରଦାନ କରୁଛନ୍ତି। ଯୁଦ୍ଧର ପ୍ରାରମ୍ଭରେ ଯେତେବେଳେ ଏ ପ୍ରକାର ମହାଭାରତରେ ବର୍ଣ୍ଣନା ଅଛି, ଅର୍ଜୁନ କ'ଣ କରିଛନ୍ତି? ଶର ନିକ୍ଷେପ କରିଛନ୍ତି ଏବଂ ସେଇ ଶର ଯାଇ ଯେତେ ଜ୍ୟେଷ୍ଠ ଅଛନ୍ତି, ଦ୍ରୋଣ, କୃପାଚାର୍ଯ୍ୟ, ଭୀଷ୍ମ, ସମସ୍ତଙ୍କର ପାଦ ତଳେ ଯାଇ ରହିଲା ଏବଂ ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଯେ ଅର୍ଜୁନ ପ୍ରଣାମ ଜଣାଇଲେ ଏବଂ ସେମାନେ ମଧ୍ୟ ଶର ନିକ୍ଷେପ କଲେ, ଯାହାକି ଅର୍ଜୁନଙ୍କର ମସ୍ତକ ଉପରେ ଗତି କଲା ଏବଂ ତାହା ସେମାନଙ୍କ ତରଫରୁ ଆଶୀର୍ବାଦ ଥିଲା। ଇଏ ହେଉଛି ଯୁଦ୍ଧର ପରିଭାଷା। କିନ୍ତୁ କରୁଣା ହେଉଛି ମନୁଷ୍ୟ କୃତଜ୍ଞତାର ପ୍ରଭାବ। ଅନ୍ୟ ପ୍ରତି କୃତଜ୍ଞତା ଜ୍ଞାପନ କରିବା, ଯାହାଠାରୁ ଆମେ କିଛି ପାଇଛେ ତା ପ୍ରତି କୃତଜ୍ଞତା ଜ୍ଞାପନ କରିବା, ଇଏ ମନୁଷ୍ୟର ନିଶ୍ଚିତ କର୍ତ୍ତବ୍ୟ। ତାପରେ କ'ଣ କହୁଛନ୍ତି ଅର୍ଜୁନ? କ'ଣ କହୁଛନ୍ତି? ନ ଚୈତ ବିଦ୍ମହ କତରନ୍ନ ଗରୀୟୋ, କତରନ୍ନ ଗରୀୟୋ, ଅର୍ଥାତ୍ ମୁଁ ନିଷ୍ପତ୍ତି କରିପାରୁନି, ମୁଁ ନିଷ୍ପତ୍ତି କରିପାରୁନି ଯେ ମୋତେ ଯୁଦ୍ଧ ଲଢ଼ିବା ଆବଶ୍ୟକ ନା ଯୁଦ୍ଧ ନ ଲଢ଼ିବାର ଆବଶ୍ୟକ। ଯଦି ମୁଁ ଯୁଦ୍ଧ ଲଢ଼ିବି ତ ସମସ୍ତେ ମୋର ନିଜ ଲୋକଙ୍କ ସହିତ ମୁଁ ଲଢ଼ିବି ଏବଂ ସେମାନେ ମୋତେ ମାରିବେ ବା ମୁଁ ସେମାନଙ୍କୁ ମାରିବି। ଯଦି ମୁଁ ହାରିବି ତେବେ ମୃତ୍ୟୁବରଣ କରିବି। ଯଦି ମୁଁ ଯୁଦ୍ଧ ନ ଲଢ଼ିବି ତେବେ କ'ଣ କରିବି? ଭିକ ମାଗିବି। ଭିକ ମାଗିବା ତ ମୋର କର୍ତ୍ତବ୍ୟ ନୁହଁ, ରାଜକୁମାର ହିସାବରେ ଭିକ ମାଗିବା କର୍ତ୍ତବ୍ୟ ନୁହଁ। ତେବେ ମୁଁ କ'ଣ କରିବି? ଏହି ପ୍ରକାର ସେ ଦ୍ୱନ୍ଦ୍ୱ ଭିତରେ ପଡ଼ି ସେ କ'ଣ କରୁଛନ୍ତି? ଯୁଦ୍ଧ କରିବାର ନିଷ୍ପତ୍ତି ନେଇପାରୁନାହାନ୍ତି, ନିର୍ଣ୍ଣୟ ବିହୀନ। ପଞ୍ଚମ, ଯୁଦ୍ଧ ନ କରିବାର କାରଣର ପଞ୍ଚମ କଥା ହେଲା ଅନିର୍ଣ୍ଣୟ। ଇଏ ହେଲା, ଇଏ ଷଷ୍ଠ ଶ୍ଲୋକରେ ରହିଲା। ତ ଏହି ପ୍ରକାର ପାଞ୍ଚଟି କାରଣ ଯୋଗୁଁ ଅର୍ଜୁନ ଯୁଦ୍ଧ ନ କରିବାର ତର୍କପୂର୍ଣ୍ଣ କାରଣ ଦେଇଛନ୍ତି। ତର୍କ ସହିତ ବୁଝେଇଛନ୍ତି ଯେ ମୁଁ ଏହି କାରଣ ଯୋଗୁଁ ମୁଁ ଯୁଦ୍ଧ କରିବିନି ବୋଲି ସେ କହିନାହାନ୍ତି। କାହିଁକି କରିବିନି ତର୍କପୂର୍ଣ୍ଣ ଭାବରେ ବୁଝେଇଛନ୍ତି। ଏବଂ ଅର୍ଜୁନଙ୍କର ଏହି ଅବସ୍ଥା ଦେଖି ତାପରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଲ ଭାବରେ ଦେଖୁଛନ୍ତି। ଅର୍ଜୁନଙ୍କୁ ଯାହା ବି କହିଛନ୍ତି କୃଷ୍ଣ କ'ଣ କରିଛନ୍ତି? ସମସ୍ତ ବିଷୟ ଟିକି ନିକି ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଛନ୍ତି। ଅର୍ଜୁନ କହିଛନ୍ତି ଆଉ କୃଷ୍ଣ କହିନାହିଁ, ନାଇଁ ନାଇଁ ମୁଁ କହୁଛି ତୁମେ ଯୁଦ୍ଧ କରିବ ନା ନାଇଁ କହିଲ, ଶୀଘ୍ର କର ଯୁଦ୍ଧ, ଏ ପ୍ରକାର କହିନାହାନ୍ତି। ସେ ଠିକ୍ ଭାବରେ ଅର୍ଜୁନଙ୍କର ମନୋଦଶା ଭାବ ସବୁ ଲକ୍ଷ୍ୟ କରିଛନ୍ତି, ପଢ଼ିଛନ୍ତି, ଶୁଣିଛନ୍ତି। ଏବଂ ତାପରେ ଅର୍ଜୁନ କ'ଣ କହୁଛନ୍ତି? ଇଏ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ। ଇଏ ଭଗବତ ଗୀତାର ଯେଉଁ ଜ୍ଞାନ ଅଛି ତାକୁ ପାଇବାର ଏଇ ଶ୍ଲୋକ ହେଉଛି ମହତ୍ତ୍ୱପୂର୍ଣ୍ଣ। କ'ଣ? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାಂ। ହରେ କୃଷ୍ଣ। ଯଦୃଶ୍ୟ ସ୍ନାଗ୍ନି ସ୍ଥିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହୁଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଗୋଟେ ଭୁଲ ଅଛି। ଯଚ୍ଛେୟଂ ସ୍ୟାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହୁଂ, ଶିଷ୍ୟସ୍ତେହଂ, ଶିଷ୍ୟ ଅହଂ।
ଏଠି ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୋର ଯେଉଁ କାର୍ପଣ୍ୟ ଦୋଷ ଅଛି, ଅର୍ଥାତ୍ କୃପଣତା ଅଛି, ମୋର କ'ଣ କର୍ତ୍ତବ୍ୟ ମୁଁ ଜାଣିପାରୁନାହିଁ। ଏଇ ଯେଉଁ କାର୍ପଣ୍ୟ ଦୋଷ, କୃତଘ୍ନତା ଅଛି, ତାହାଦ୍ୱାରା ମୁଁ ସ୍ଥିର କରିପାରୁନାହିଁ ଯେ ମୁଁ କ'ଣ କରିବା ଉଚିତ, ଏବଂ ମୋର ମାନସିକ ଦୁର୍ବଳତା ଯୋଗୁଁ ମୁଁ ନିର୍ଣ୍ଣୟ କରିବାର ଯେଉଁ ଭାରସାମ୍ୟତାକୁ ମଧ୍ୟ ହରେଇ ଦେଇଛି। ଏ ଅବସ୍ଥାରେ ମୁଁ ଆପଣଙ୍କର ଶରଣ ଯାଉଛି। ଶିଷ୍ୟସ୍ତହଂ ସାଧିମାଂ ପ୍ରପଦ୍ୟେ, ମୁଁ ଆପଣଙ୍କର ଶରଣ ଯାଉଛି, ଆପଣଙ୍କର ମୁଁ ଶିଷ୍ୟତ୍ୱ ଗ୍ରହଣ କରୁଛି। ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ କରି ଯାହା ଉଚିତ, ଯତ୍ ଶ୍ରେୟ, ଯତ୍ ଶ୍ରେୟ, ଯାହା ଶ୍ରେୟ, ଯାହା ସବୁଠାରୁ ଉଚିତ, ଶ୍ରେୟ ମାନେ ଯାହା ସବୁଦିନ ପାଇଁ ମୋର ଉଚିତ ହେବ, ତାହା ମୋତେ ଆଜ୍ଞା କରନ୍ତୁ, ତାହା ମୋତେ କୁହନ୍ତୁ। ଇଏ ହେଉଛି ଶରଣାଗତ ଯିବାର ଲକ୍ଷଣ। କେଉଁ ପ୍ରକାର ଭାବରେ ଶରଣାଗତ ମାନେ ଯିବାକୁ ହୋଇଥାଏ? ଭଗବାନଙ୍କ ନିକଟରେ ଶରଣାଗତ ଯିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବା ଦରକାର, ସମ୍ପୂର୍ଣ୍ଣ ରୂପେ। ଠିକ୍ ଅଛି ପ୍ରଭୁ, ଆପଣ ମୋତେ ଏତିକି କରିଦିଅନ୍ତୁ, ମୁଁ ଆଉ ଏତିକି ମିଶେଇକିରି ମୋ କାମକୁ ମୁଁ ସଫଳ କରିଦେବି, ସେ କେବେ ହୋଇପାରେ ନାହିଁ। ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବା ଦରକାର। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଜ୍ୱର ହେଇଥିଲା, ସିଏ ନାରଦଙ୍କୁ କହିଥିଲେ ଯେ ଆପଣ ତ କହନ୍ତି ନା ରାଧାଙ୍କ ପାଖରେ କ'ଣ ଏମିତି ଅଛି ଯେ ଆପଣ ରାଧା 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 ହେଉଛନ୍ତି, ଆପଣ ଯାଆନ୍ତୁ ଗୋପୀମାନଙ୍କୁ ପାଦର ଧୂଳି ମାଗିକି ଆଣିବେ, ସେ ଧୂଳିରେ ମୋର ଜ୍ୱର ଭଲ ହେବ। ନାରଦ ସମସ୍ତଙ୍କ ପାଖରେ ପହଞ୍ଚିତେ କେହି ବି ରାଜି ହେଲେନି। କିନ୍ତୁ ଯେତେବେଳେ ରାଧା ଶୁଣିଲେ ଯେ କୃଷ୍ଣଙ୍କୁ ଜ୍ୱର ହେଇଛି, ସେ ତତ୍କ୍ଷଣାତ୍ ପାଦର ଧୂଳି ଅର୍ପଣ କରିଦେଲେ। ସେ ଚିନ୍ତା କଲେନି ଯେ ପରମ ଈଶ୍ୱର ପରମ ଭଗବାନ କୃଷ୍ଣଙ୍କୁ ମୁଁ ପାଦର ଧୂଳି ଦେଇ ନର୍କକୁ ପଳେଇଯିବି। ସେ ଏହା ଚିନ୍ତା କଲେ ଯେ ମୁଁ ନର୍କକୁ ଯାଇପାରେ, ମୁଁ ନର୍କରେ ପତିତ ହେଇପାରେ, କଷ୍ଟ ପାଇପାରେ, କିନ୍ତୁ ମୁଁ ମୋର ଭଗବାନଙ୍କର କଷ୍ଟ ମୁଁ ଦେଖିପାରିବି ନାହିଁ। ୟାକୁ କୁହାଯାଏ ଅନନ୍ୟ ପ୍ରେମ। ଏହି ପ୍ରକାର ଶରଣାଗତ ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଗ୍ୟତା ଦେଇଥାଏ ଏବଂ ସେହି ଶରଣାଗତ ଅର୍ଜୁନ ହେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଶରଣାଗତ। ଆପଣ ଯାହା ମୋତେ ଶ୍ରେୟ ତାହା ମୋତେ କୁହନ୍ତୁ, ମୁଁ ଆପଣଙ୍କର ଶରଣାଗତ ହେଲି, ମୁଁ ଆପଣଙ୍କର ଶିଷ୍ୟ ହେଲି। ଏବଂ ଯେତେବେଳେ ଭଗବାନ କୃଷ୍ଣ ତାକୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି ଅର୍ଜୁନଙ୍କୁ, ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କର ଜ୍ଞାନ ପ୍ରଦାନ କରିବା। ଏବଂ ଅର୍ଜୁନ କ'ଣ କରିଛନ୍ତି? କୃଷ୍ଣଙ୍କୁ କହୁଛନ୍ତି, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିପାରିବି ନାହିଁ, ମୁଁ ଆପଣଙ୍କର ଶରଣାଗତ ହେଇଗଲି, ଆପଣ ଯାହା କହୁଛନ୍ତି କୁହନ୍ତୁ କହି ସିଏ କାନ୍ଦିବାରେ ଲାଗିଲେ, ଚୁପ୍ ହେଇଗଲେ। ଏହି ମନୋବଳ, ଏହି ଅବସ୍ଥା ଦେଖି ଭଗବାନ କ'ଣ କରୁଛନ୍ତି ନା ଉତ୍ତର ଦେଉଛନ୍ତି। ଆମେ ବର୍ତ୍ତମାନ ପଢ଼ିଲେ ଯେ ଅର୍ଜୁନଙ୍କର ସଂଶୟ ଏବଂ ସମର୍ପଣ। ବର୍ତ୍ତମାନ 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ଭିତରେ ଆମେ ଜାଣିବା ଯେ ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ପ୍ରଥମ କାରଣ ଥିଲା ଯୁଦ୍ଧ ନ କରିବାର ଅର୍ଜୁନଙ୍କର କ'ଣ ଥିଲା? ପ୍ରଥମ କାରଣ କ'ଣ? ହରେ କୃଷ୍ଣ। ପ୍ରଥମ କାରଣ କ'ଣ ଥିଲା?
ଦୟା। ତାର ଉତ୍ତର ବର୍ତ୍ତମାନ କୃଷ୍ଣ ଦେବାକୁ ଯାଉଛନ୍ତି। କ'ଣ କହୁଛନ୍ତି? ଅଶୋଧ୍ୟାନ ଅନ୍ମଶୋଚସ୍ ତବଂ। ହେ ଅର୍ଜୁନ, ଯେଉଁମାନେ ଜ୍ଞାନୀ ସେମାନେ, ଯେଉଁମାନେ ବିଦ୍ୱାନ, ଏହି ପ୍ରକାର ମୂର୍ଖାମି କରନ୍ତି ନାହିଁ। ପ୍ରକୃତରେ ମାନେ ଭଗବାନ ଏଠି କହିଛନ୍ତି ନପୁଂସକତା, ଏହି ପ୍ରକାର ନପୁଂସକତା ଦେଖାନ୍ତି ନାହିଁ। ଆପଣ ଚିନ୍ତା କରନ୍ତୁ, ଜଣେ ଜ୍ୟେଷ୍ଠ ଶ୍ରେଷ୍ଠ ଯୋଦ୍ଧାଙ୍କୁ ନପୁଂସକ କହିବା କେଉଁ ପ୍ରକାର ତାଙ୍କୁ ବାଧିଥିବ। ଏହି ପ୍ରକାର କଠୋର ଶବ୍ଦ ଅର୍ଜୁନଙ୍କୁ କୃଷ୍ଣ କହିଲେ। କାହିଁକି ଏ ପ୍ରକାର କଠୋର ଶବ୍ଦ କହିଲେ? ହରେ କୃଷ୍ଣ କହିପାରିବା? ଏ ପ୍ରକାର କଠୋର ଶବ୍ଦ କାହିଁକି କହିଲେ? ଆମେମାନେ ବୋଧେ ପିଲାମାନଙ୍କୁ କେବେ ହେଲେ କଠୋର ଶବ୍ଦ କହୁନେ। ହରେ କୃଷ୍ଣ।
ବୁଦ୍ଧିର ଉଦୟ ହେବା ପାଇଁ,
ହେଲା ପରେ
ଅର୍ଜୁନଙ୍କର ମନୋଭାବ ପରିବର୍ତ୍ତନ କରିବା ପାଇଁ।
ଦୁର୍ବଳତା ଦୂର କରିବା ପାଇଁ।
ହଁ, ଠିକ ପ୍ରଭୁଜୀ, ଠିକ ପ୍ରଭୁଜୀ, ଠିକ ପ୍ରଭୁଜୀ। ଆଉ କିଏ କହୁଛନ୍ତି? ସାବିତ୍ରୀ ମାତାଜୀ, ହରେ କୃଷ୍ଣ।
ତାଙ୍କ ଦୁର୍ବଳତା ଦୂର କରିବା ପାଇଁ।
ଦୁର୍ବଳତା ଦୂର କରିବା ପାଇଁ। ଠିକ ଅଛି, ଆପଣମାନେ ଠିକ କହିଛନ୍ତି। ପ୍ରକୃତରେ ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଗୋଟିଏ ପରିସ୍ଥିତି ଭିତରେ ବାନ୍ଧି ଯାଇଥାଏ ନା, ସେଇ ପରିସ୍ଥିତିରୁ ତାକୁ ବାହାରକୁ ଆଣିବା ପାଇଁ କ'ଣ କରନ୍ତି? ଜଣେ ଦେଖିବେ ମାନେ ଭୀଷଣ ରାଗିଥିବ, ତାକୁ କ'ଣ କରନ୍ତି? ମାନେ ଜଣେ କିଏ କରନ୍ତି, ମାନେ ଜବରଦସ୍ତି ତାକୁ ଗୋଟେ ଚାପୁଡ଼ା ଦିଅନ୍ତି। ତାପରେ କ'ଣ ହୁଏ? ତା ପାଖରେ ଗୋଟେ ସ୍ଥିରତା ଆସେ ଏବଂ ସେ ଅନ୍ୟ ଦିଗରେ ଗତି କରେ। ସେମିତି ପିଲାମାନେ ମଧ୍ୟ ଦୁଷ୍ଟ ହେଲେ ତାଙ୍କୁ ସେଇ ପ୍ରକାର ମାନେ ଶାସନ କରାଯାଇଥାଏ, ସେମାନଙ୍କୁ ସେହି ଦିଗରୁ ଅନ୍ୟ ଦିଗକୁ ଆଣିବା ପାଇଁ। ଏବଂ ଅର୍ଜୁନ ଯେଉଁ ମାନେ କୋମଳତା ପ୍ରଦର୍ଶନ କରୁଥିଲେ, ଯାହାକି ସେହି ଯୁଦ୍ଧର ସ୍ଥାନ ପାଇଁ ଅଯୋଗ୍ୟ ଥିଲା, ସେଇ ସ୍ଥିତିରୁ ବା ତାଙ୍କର ସେଇ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ସେ କ'ଣ କରିଛନ୍ତି? ଏହି କଠୋର ଶବ୍ଦର ବ୍ୟବହାର କରିଛନ୍ତି। ଏହି କଠୋର ଶବ୍ଦର ବ୍ୟବହାର କରିଛନ୍ତି। କ୍ଷତ୍ରିୟଙ୍କୁ ନପୁଂସକ କହିବା ଇଏ ବହୁତ ବଡ଼ ଗୋଟେ ମାନେ ବାଧିଲା ଶବ୍ଦ ହେଇପାରେ। ତାପରେ କ'ଣ କରିଛନ୍ତି ଭଗବାନ? ନା ଶାଶ୍ୱତ ଜ୍ଞାନ, ଆତ୍ମଜ୍ଞାନ ପ୍ରଦାନ କରିଛନ୍ତି। ଯେଉଁ ଆତ୍ମଜ୍ଞାନ ଯୋଗୁଁ ଏହି ଅଧ୍ୟାୟକୁ ସାଙ୍ଖ୍ୟ ଯୋଗ ବୋଲି କୁହାଯାଏ। ସେଇ ଆତ୍ମଜ୍ଞାନ କ'ଣ? ଦେହିନୋସ୍ମିନ୍ ୟଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୋହ୍ୟତି। ଯେମିତି ମଣିଷ କ'ଣ ହୁଏ? ଶିଶୁ ହୋଇ ଜନ୍ମ ହୁଏ, ଶିଶୁ, ତାପରେ କୁମାର, ତାପରେ ଯୌବନ, ତାପରେ ବୟସ୍କ, ତାପରେ କ'ଣ ହେଇଯାଏ? ବୃଦ୍ଧ ହୁଏ, ତାପରେ ମୃତ୍ୟୁ, ପୁଣି ଆଉଥରେ ସିଏ ଆଉଥରେ ଶିଶୁ ହିଁ ଜନ୍ମ ହୁଏ। ଯେପରି ଜୀବାତ୍ମା ଶରୀରରେ ଏହି ପ୍ରକାର ବୃଦ୍ଧାବସ୍ଥା ଆସିଥାଏ, ସେହିପରି ଶରୀର ପ୍ରାପ୍ତି ହେଲେ ସୁଦ୍ଧା ଧୀର ପୁରୁଷ ମୋହିତ ହୁଅନ୍ତି ନାହିଁ। ତାର ସେମାନେ କାରଣ ହେଲା ନା ଶିଶୁ ଥିଲେ, ଆଜି ଯୁବକ ହେଲେ, କାଲିକି ବୃଦ୍ଧ ହେବେ, କିଛି ଚିନ୍ତା ନାହିଁ। ଏବଂ ବୃଦ୍ଧ ପରେ ପୁଣି ମୃତ୍ୟୁ ହେବ। ମୃତ୍ୟୁରେ ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ ନାହିଁ, ଯେହେତୁ ଆମର ଆତ୍ମା ପୁଣି ଆଉଥରେ ଆଉ ଗୋଟେ ଶରୀର ପ୍ରାପ୍ତ ହେବ। ଏହି ଆତ୍ମାର ଯେଉଁ ଜ୍ଞାନ, ଏ ଶରୀର ଏବଂ ଆତ୍ମା, ଏହି ଜ୍ଞାନ ପ୍ରାପ୍ତି କରିବାକୁ କୁହାଯାଏ ସାଙ୍ଖ୍ୟ ଜ୍ଞାନ। ଧୀର ପୁରୁଷ କେବେ ହେଲେ ଏ ଯେଉଁ ଶରୀର ପରିବର୍ତ୍ତନରେ କୌଣସି ପ୍ରକାର ଚିନ୍ତା କରିନଥାଏ। ସେ କ'ଣ କରିଥାଏ? ଧୀର ସ୍ଥିର ହୋଇ ରହିଥାଏ। ଶରୀର ସଦାବେଳେ ମୃତ୍ୟୁ ପ୍ରାପ୍ତ ହୋଇଥାଏ, କିନ୍ତୁ ଆତ୍ମା ନୁହେଁ।
ଏଠି ଅର୍ଜୁନ କହୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଯଦି ଭୀଷ୍ମଙ୍କୁ ଭଲ ପାଉଛି, ତାଙ୍କର ତ ସେଇ ଶରୀର, ସେଇ ଯେଉଁ ସୁନ୍ଦର ମାନେ ଶରୀର ଅଛି ଦ୍ରୋଣଙ୍କର, ତ ସେଇ ଶରୀରକୁ ମୁଁ ତ ମାନେ ଗୁରୁ ବୋଲି କହୁଛି ନା, ସେଇ ଶରୀର ବି ତ ମୁଁ ମାନେ ମାନୁଛି ନା, କୃପାଚାର୍ଯ୍ୟଙ୍କର ସେଇ ଶରୀରକୁ ତ ମୁଁ ମାନୁଛି, ଦୁର୍ଯ୍ୟୋଧନର ତ ସେଇ ଶରୀର ମୋର ଭାଇ ନା, ମୁଁ ତ ସେଇ ଶରୀରକୁ ଦେଖୁଛି। ଆଉ ଆପଣ ଯଦି କହୁଛନ୍ତି ଶରୀର ମାନେ ପରିବର୍ତ୍ତନ ହୁଏ, ତ ସେଇ ଶରୀରର ତ ପରିବର୍ତ୍ତନ ମୁଁ ଚାହୁଁନି। କାହିଁକି ନା ମୁଁ ସେ ଶରୀର ପ୍ରତି ହିଁ ମୋର ସ୍ନେହ। ମୋର ସ୍ନେହ କାହା ପ୍ରତି? ସେ ଶରୀର ପ୍ରତି। ଅତି ସୁନ୍ଦର ଭାବରେ ସ୍ନେହ କାହା ପ୍ରତି ହୁଏ? ଶରୀର ପ୍ରତି ହୁଏ। କିନ୍ତୁ ପ୍ରକୃତରେ କ'ଣ ହୋଇଥାଏ? ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ହେ ଅର୍ଜୁନ, ଏ ଶରୀର ନଷ୍ଟ ସମୟରେ ଯେଉଁ କ୍ଷଣିକ ଦୁଃଖ ହୁଏ, ଯେଉଁ କ୍ଷଣିକ ଦୁଃଖ ହୁଏ, ଏ ଦୁଃଖକୁ ତୁମେ ସହିବାର ଶିଖ, ଅଭ୍ୟାସ କର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ସୁଖ ସମୟରେ ଆନନ୍ଦିତ ନ ହୋଇ ଦୁଃଖକୁ ଅପେକ୍ଷା, ଦୁଃଖ ସମୟରେ ବିଳାପ ନ କରି ସୁଖକୁ ଅପେକ୍ଷା। ଇଏ ହେଉଛି କ୍ଷଣିକ, ସୁଖ ବି କ୍ଷଣିକ, ଦୁଃଖ ବି କ୍ଷଣିକ। ତେଣୁ ଏଥିରେ ବିଚଳିତ ହେବା ଜ୍ଞାନୀର ଲକ୍ଷଣ ନୁହେଁ। ଆଜି ଥଣ୍ଡା ଅଛି, ଆଉ 15 ଦିନ ପରେ ଗରମ ଆରମ୍ଭ ହେବ, ଫ୍ୟାନ୍ ଲଗେଇବା ଆରମ୍ଭ ହେଇଯିବ, ଏସି ଲଗେଇବା ଆରମ୍ଭ ହେଇଯିବ, ପୁଣି ଆଉଥରେ କିଛି ଦିନ ପରେ କ'ଣ ହେବ? ହିଟର ଲଗେଇବା ଆରମ୍ଭ ହେବ। ଇଏ ତ ପରିବର୍ତ୍ତନ ହୋଇ ଚାଲିଥିବ। ଏଥିରେ ଆମେ କ'ଣ ନା ଆମେ ଆମର କର୍ତ୍ତବ୍ୟ କରୁନେ, ଡ୍ୟୁଟି ଯାଉନେ, କାମ କରୁନେ, ପାଠ ପଢ଼ୁନେ, ଆମେ ଆମର କର୍ତ୍ତବ୍ୟ କରିଚାଲିଛେ। ଥଣ୍ଡା ପରେ ଗରମ, ଗରମ ପରେ ଥଣ୍ଡା, ଏ ପ୍ରକାର ପରିବର୍ତ୍ତନ ଚାଲିଥିବ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରି ଚାଲିଥିବା। ତେଣୁ ତୁମେ ଏହି ଯେଉଁ କ୍ଷଣିକ ଦୁଃଖକୁ ତୁମେ ସହିବାର ଶିଖ, ଏବଂ ସିଏ ତୁମକୁ କ'ଣ କରିବ? ଧର୍ମ ପ୍ରଦାନ କରିବ, ଏବଂ ଏହି ଧର୍ମ ତୁମକୁ ଜ୍ଞାନ ପ୍ରଦାନ କରିବ, ଏବଂ ଏହି ଜ୍ଞାନ ତୁମକୁ ମୁକ୍ତି ପ୍ରଦାନ କରିଦେବ, ତୁମକୁ ମୁକ୍ତି ପ୍ରଦାନ କରିବ, ତୁମେ ମୁକ୍ତି ହୋଇପାରିବ। ଯଦି କୌଣସି ପ୍ରକାର ଉତ୍ତେଜନା ସ୍ଥିତି କିଏ ଜଣେ ଯଦି ସହନ କରିଥାଏ, ଆମେ ସେମାନେ କ'ଣ ନିଜେ ବି ଭାବିଥାଉ ଯେ ମାନେ ଏଇଟା ମୋର କମଜୋରି। କୌଣସି ସ୍ଥିତିରେ ମୁଣ୍ଡ ନୁହେଁ ସହିବା ଇଏ କମଜୋରି ନୁହେଁ, ଇଏ ହେଉଛି ଜ୍ଞାନର ପରାକାଷ୍ଠା, ଇଏ ଜ୍ଞାନର ନିର୍ଦ୍ଦେଶନ। ପରିସ୍ଥିତିକୁ ସହିଯିବା, ମୁଣ୍ଡପାତି ସହିଯିବା, ଇଏ ହେଉଛି ପ୍ରକୃତ ଜ୍ଞାନର ନିର୍ଦ୍ଦେଶନ। ଯିଏ ପରିସ୍ଥିତିକୁ ସହିଥାଏ ସିଏ ନିଶ୍ଚିତ ରୂପେ ବଡ଼ ହୋଇଥାଏ। ଯିଏ ପରିସ୍ଥିତିକୁ ସହିନି ସିଏ କେବେ ବି ବଡ଼ ହୋଇପାରିବନି, କେବେ ବି ଆଗକୁ ବଢ଼ିପାରିବ ନାହିଁ। ତେଣୁ ପରିସ୍ଥିତିକୁ ସହିବା ଇଏ ହେଉଛି ମହାନତା। ନମ୍ରନ୍ତି ବୃକ୍ଷାଃ ଫଳ ନମ୍ରନ୍ତି ଫଳନ୍ତି ବୃକ୍ଷା। ଯେଉଁମାନେ ମାନେ ଯେଉଁଠାରେ ଅଧିକ ଜ୍ଞାନ ଥାଏ, ଯେଉଁଠାରେ ଅଧିକ ଫଳ ଥାଏ, ସେ ବୃକ୍ଷ କ'ଣ ହେଇଥାଏ? ଲହିକିରି ରହିଥାଏ। ତେଣୁ ସହିବାର ଶିଖ। ତାପରେ ଭଗବାନ କ'ଣ କରିଛନ୍ତି? ଆତ୍ମା ଆଉ ଶରୀର ଭିତରେ ପ୍ରଭେଦକୁ କହିଛନ୍ତି। ଆତ୍ମା କ'ଣ ହୁଏ? ଅବିନାଶୀ, କିନ୍ତୁ ଶରୀର ବିନାଶୀ, ନଷ୍ଟ ହୁଏ, ଅନ୍ତବନ୍ତ। ଆତ୍ମା ଅଜନ୍ମା, ସେ ଜନ୍ମ ହୁଏ ନାହିଁ, କିନ୍ତୁ ଶରୀର ବାରମ୍ବାର ଜନ୍ମ ହୋଇଥାଏ। ଆତ୍ମା ନିତ୍ୟ, କିନ୍ତୁ ଶରୀର ଅନିତ୍ୟ। ଆତ୍ମା ମୃତ୍ୟୁ ନାହିଁ, ଶରୀର ମୃତ୍ୟୁଶୀଳ। ଆତ୍ମା ଅବ୍ୟକ୍ତ, କିନ୍ତୁ ଶରୀର ବ୍ୟକ୍ତ। ଆତ୍ମା ଅବିକାର୍ଯ୍ୟ, ବିକାର ନାହିଁ ଆତ୍ମାରେ, କିନ୍ତୁ ସବୁ ବିକାର ଶରୀରରେ। ଏହି ଜ୍ଞାନ ହେଉଛି ପ୍ରକୃତ ସାଙ୍ଖ୍ୟ ଜ୍ଞାନ। ତାପରେ ଭଗବାନ ଆହୁରି ସୁନ୍ଦର ଭାବରେ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତ। ଏଠି ଭଗବାନ କ'ଣ କହୁଛନ୍ତି? ହେ ଅର୍ଜୁନ, ଏହି ଆତ୍ମାକୁ ଶସ୍ତ୍ର ଦ୍ୱାରା ନଷ୍ଟ କରିହେବ ନାହିଁ, ଅଗ୍ନି ଦ୍ୱାରା ଜାଳି ହେଇପାରିବ ନାହିଁ, ଜଳ ଦ୍ୱାରା ନଷ୍ଟ କରିପାରିବ ନାହିଁ, ତାକୁ ଭସେଇ ପାରିବ ନାହିଁ, ଏବଂ ବାୟୁ ତାକୁ ନଷ୍ଟ କରିପାରିବ ନାହିଁ। କିଛି ଗୋଟେ ଆମେ ଚିନ୍ତା କରିପାରୁଛେ ଯେ ଭଗବାନ ଶସ୍ତ୍ର, ଅଗ୍ନି, ଜଳ, ବାୟୁର ଉଦାହରଣ କାହିଁକି ଦେଇଛନ୍ତି ଏଠି? ହରେ କୃଷ୍ଣ, କିଛି ଆଇଡ଼ିଆ କରିପାରିବା?
କାରଣ ଏ ପାଞ୍ଚ ଜିନିଷକୁ ନେଇକରି ହିଁ ଶରୀର ଗଠିତ ହେଇଥାଏ। ପଞ୍ଚ।
ଆଚ୍ଛା, ଠିକ ଅଛି। ଆଉ କିଏ କହିପାରିବା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶସ୍ତ୍ର, ବାୟୁ ଏ ମାଧ୍ୟମରେ ଭୌତିକ ଶରୀର ନଷ୍ଟ ହେଇଯିବାର ପ୍ରମାଣ ଅଛି।
ଠିକ ଅଛି। ହରେ କୃଷ୍ଣ। ମାତାଜୀ କିଏ କହୁଥିଲେ? ହରେ କୃଷ୍ଣ।
ହଁ, ଶସ୍ତ୍ର, ଅଗ୍ନି, ଜଳ ଏସବୁ ଆତ୍ମା ଏହାକୁ ନଷ୍ଟ କରିପାରେ ନାହିଁ।
ଠିକ ଅଛି। ଯାଅ, ଆପଣମାନେ ସବୁ କହିବା ପାଇଁ ବହୁତ ଉଦ୍ୟମ କରିଛନ୍ତି, ପ୍ରାୟତଃ ପାଖାପାଖି ଉତ୍ତର ଦେଇଛନ୍ତି। ଶସ୍ତ୍ର, ଅଗ୍ନି, ଜଳ, ବାୟୁ ଏସବୁର କ୍ଷମତା ପ୍ରାପ୍ତ ହେଉଛନ୍ତି ଅର୍ଜୁନ। ଶସ୍ତ୍ର ପରିଚାଳନା କରିବାରେ, ଶସ୍ତ୍ର ଦ୍ୱାରା ଅଗ୍ନି ସୃଷ୍ଟି କରିବାରେ, ଶସ୍ତ୍ର ଦ୍ୱାରା ଜଳ ସୃଷ୍ଟି କରିବାରେ ଏବଂ ଶସ୍ତ୍ର ଦ୍ୱାରା ବାୟୁ ସୃଷ୍ଟି କରି ମନୁଷ୍ୟକୁ ନଷ୍ଟ କରିବାରେ, ଶତ୍ରୁକୁ ମାନେ ମୃତ୍ୟୁ ମୁଖକୁ ନେବାରେ ଅର୍ଜୁନ ହେଉଛନ୍ତି ସମ୍ପୂର୍ଣ୍ଣ ଜ୍ଞାନୀ। ଅର୍ଜୁନଙ୍କ ପାଖରେ ସବୁ ଅସ୍ତ୍ର ଥିଲା। ତେଣୁ ଏଠି ଭଗବାନ ସୂଚେଇ ଦେବାକୁ ଚାହୁଁଛନ୍ତି, ହେ ଅର୍ଜୁନ, ତୁମର କୌଣସି ଜ୍ଞାନ ଆତ୍ମାକୁ ନଷ୍ଟ କରିପାରିବ ନାହିଁ। ଅର୍ଥାତ୍ ତୁମେ ଯାହା ପ୍ରତି ସ୍ନେହ କରୁଛ, ସେମାନଙ୍କ ଭିତରେ ଥିବା ଆତ୍ମାକୁ ତୁମେ କେବେ ବି ନଷ୍ଟ କରିପାରିବ ନାହିଁ। ତୁମେ କେବଳ ସେମାନଙ୍କର ଶରୀରକୁ ନଷ୍ଟ କରିବ ଏବଂ ଶରୀର ନଷ୍ଟରେ ଯେଉଁ କ୍ଷଣିକ ଦୁଃଖ ଅଛି, ତୁମେ ତାକୁ ସହ୍ୟ କରିବାର ଅଭ୍ୟାସ କର, ତୁମେ ତାକୁ ଜାଣିବାର ଅଭ୍ୟାସ କର। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଅର୍ଥାତ୍ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଲା ପରେ ମୃତ୍ୟୁ ସୁନିଶ୍ଚିତ। ଏବେ ତୁମେ ମାରିବ, ନହେଲେ କାଲିକି ସେମାନେ ମରିବେ। ମୃତ୍ୟୁ ତ ସୁନିଶ୍ଚିତ। ସେଇ ମୃତ୍ୟୁ ସମୟରେ ବି ତୁମେ ସେଇ ଦୁଃଖ ପ୍ରାପ୍ତ କରିବ ଏବଂ ତୁମେ ତାକୁ ସହିବାକୁ ହିଁ ପଡ଼ିବ। ତେଣୁ ତୁମେ ଏହି ମୃତ୍ୟୁ ବିଷୟରେ କେବେ ହେଲେ ଚିନ୍ତା କର ନାହିଁ। କାହିଁକି ନା ସେମାନଙ୍କର ଆତ୍ମା ତୁମ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ। ଦେହି ନିତ୍ୟଂ ଅବଧୋୟଂ, ଅର୍ଥାତ୍ ତୁମେ ଏହି ଯେଉଁ ଦୟା ଭାବକୁ ପରିହାର କରି ଯୁଦ୍ଧ କର। ଇଏ ହେଲା ପ୍ରଥମ ସଙ୍କଟକୁ ବା ପ୍ରଥମ ଯେଉଁ ତାଙ୍କ ମାନେ କାରଣ ଥିଲା ଅର୍ଜୁନ ଯୁଦ୍ଧ ନ କରିବାର, ଭଗବାନ ତାର ଏହି ପ୍ରକାର ଉତ୍ତର ଦେଲେ। ଦ୍ୱିତୀୟ କ'ଣ ଥିଲା? ହରେ କୃଷ୍ଣ, ଦ୍ୱିତୀୟ କାରଣ କ'ଣ ଥିଲା?
ଖୁସି ବିହୀନ।
ଖୁସି ବିହୀନ।
ଖୁସି ବିହୀନ। ତାର ଉତ୍ତର କ'ଣ ଦେଉଛନ୍ତି ଭଗବାନ, ଆମେ ଦେଖିବା। ତୁମେ ଯୁଦ୍ଧ କର, ସ୍ୱଧର୍ମମ୍ ଅପିଚାବେକ୍ଷଣ, ତୁମେ ଯୁଦ୍ଧ କର, ଯୁଦ୍ଧ କରି ତୁମେ ଯଦି ଜିତିବ ରାଜ୍ୟ ପ୍ରାପ୍ତ କରିବ, ଯଦି ହାରିବ ତେବେ ସ୍ୱର୍ଗର ଆନନ୍ଦ ପ୍ରାପ୍ତ କରିବ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯୁଦ୍ଧ କୃତ ନିଶ୍ଚୟ ହୋଇସାରିଛି, ତୁମେ ଯୁଦ୍ଧ କର। ଜିତିଲେ ରାଜ୍ୟ ପ୍ରାପ୍ତି ହେବ, ହାରିଲେ ସ୍ୱର୍ଗ ପ୍ରାପ୍ତି ହେବ। ଯଦି ତୁମେ ଯୁଦ୍ଧ ନ କରିବ, ତୁମେ ତୁମର କର୍ତ୍ତବ୍ୟ ନ କରିବା ଯୋଗୁଁ ତୁମେ ପାପୀ ହେବ ଏବଂ ତୁମେ ଯୁଦ୍ଧ ନ କରି ଏଠାରୁ ଯାହା ପ୍ରତି ତୁମେ କରୁଣା ପ୍ରଦର୍ଶନ କରି ଫେରିଯିବ, ସେମାନେ ହିଁ କାଲି ସକାଳେ କହିବେ ଅର୍ଜୁନ ଯୁଦ୍ଧକୁ ଡରିଲା ଏବଂ ଅର୍ଜୁନ ଦୁର୍ଯ୍ୟୋଧନକୁ ଡରି ଯୁଦ୍ଧ ଛାଡ଼ି ପଳେଇଗଲା। ସେଥିପାଇଁ କ୍ଷତ୍ରିୟର ଅପମାନ ହେବ, ଯାହାକି ମୃତ୍ୟୁ ଠାରୁ ବି ଅଧିକ ଶ୍ରେୟସ୍କର ଅଟେ। ଇତିହାସ ତୁମକୁ ଆଲୋଚନା କରିବ। ତେଣୁ ତୁମେ ଯୁଦ୍ଧ କର, ତୁମେ ତୁମର କର୍ମ ଫଳକୁ ତ୍ୟାଗ କର, କର୍ମ ଫଳକୁ, ଯୁଦ୍ଧର ଫଳକୁ ତୁମେ ତ୍ୟାଗ କର। ଏବଂ ତୁମେ କ'ଣ କରିବ ନା ତୁମେ ତୁମର ନିର୍ଦ୍ଧାରିତ କର୍ମ କର। ତୁମେ ତୁମର ନିର୍ଦ୍ଧାରିତ କର୍ମ କର। ନିର୍ଦ୍ଧାରିତ କର୍ମ କ'ଣ? ଯାହା ତୁମର କର୍ତ୍ତବ୍ୟ, ଯାହା ତୁମର କର୍ତ୍ତବ୍ୟ, ସେହି କର୍ତ୍ତବ୍ୟ କର୍ମକୁ ତୁମେ ସମ୍ପାଦିତ କର। ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ଦ୍ୱାରା କ'ଣ ହୁଏ ନା ଭୌତିକ ସୁଖ ପ୍ରାପ୍ତି ହେଇଥାଏ, ଭୌତିକ ସୁଖ ପ୍ରାପ୍ତି ହେଇଥାଏ। ଆପଣ ଯେତେବେଳେ କୌଣସି ଗୋଟେ ନିଜର ଦାୟିତ୍ୱକୁ ଠିକ୍ ଭାବରେ କରିଛନ୍ତି, ଦେଖିବେ ତାର ଯଦି କିଛି ଫଳ ବି ଯଦି ନ ଆସିଲା, ତେବେ ବି ମନରେ କହିଥିବ, ଯାଅ ମୁଁ ମୋର ଦାୟିତ୍ୱ ମାତ୍ର ଠିକ୍ କରିଦେଇଥିଲି, ତାଙ୍କର ଭାଗ୍ୟରେ ଯାହା ଥିଲା। ଯଦି ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ନ କରିଥିବେ, ମନରେ କ'ଣ ଆସିବ ନା ଏହା କରିଥିଲେ ବୋଧହୁଏ କିଛି ଭଲ ହେଇଥାନ୍ତା, ମୁଁ କରିନଥିଲି। ତ ତା ଅପେକ୍ଷା ଭଲ ହେବ ନିର୍ଦ୍ଧାରିତ କର୍ମ କରି ଯଦି ଆମେ ମନେକର ଫେଲ୍ ବି ହେଇଗଲେ, ସେଥିରେ ଆମର ଭୌତିକ ସୁଖ ପ୍ରାପ୍ତି କରିବା ଯେ ମୁଁ ମୋର ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିଛି, ଏବଂ ସେଇ ଭୌତିକ ସୁଖ ହିଁ ତୁମର ପ୍ରାପ୍ତି ହେବ। ଆଉ ତୁମେ କେମିତି କହୁଛ ଯେ ତୁମର ଖୁସି ବି ହେଇନ? ତେଣୁ ତୁମେ ହେ ଅର୍ଜୁନ, ତୁମେ ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କର, ଯୁଦ୍ଧ କର। ହେଲା, ଏଠି ପୁଣି ଆଉ ଥରେ କୁହାହେଉଛି ଯେ ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ଯୁଦ୍ଧ କର। ତାପରେ କ'ଣ ହେଉଛି ତ ଅର୍ଜୁନ କହୁଛନ୍ତି ଯେ ମୁଁ କର୍ମ ଫଳକୁ ତ୍ୟାଗ କରିଦେବି, ତାପରେ କର୍ମ କରିବି। ଆଚ୍ଛା, ଯଦି ମୁଁ କର୍ମ କରିବି, ଏ କର୍ମଫଳ ତ ମୋତେ କ'ଣ କରିବ? ପୁଣି ଆଉ ଥରେ ବାନ୍ଧିବ। କର୍ମ କ'ଣ କରିଥାଏ? ସଦାବେଳେ ବନ୍ଧନ କରିଥାଏ। ଗୋଟିଏ କର୍ମ ସରିଲେ ଯେ ବା ମୋର କାମ ସରିଲା ନାହିଁ, ଆଉ ଗୋଟିଏ କର୍ମ ନିଶ୍ଚିତ ତା ପାଖରେ ଲାଗିକି ଥିବ। ସେ କ'ଣ କରିଥାଏ? ମଣିଷକୁ ବାନ୍ଧିଥାଏ। କର୍ମ ଯଦି ଭଲ ହେଲା, ପରିଣାମ କ'ଣ ହେବ? ଭଲ ପରିଣାମ ମିଳିବ। କର୍ମ ଯଦି ଖରାପ ହେଲା, ଖରାପ ପରିଣାମ ମିଳିବ। ତ ମୁଁ ଯେଉଁ କର୍ମ କରିବାକୁ ଯାଉଛି ସେ କ'ଣ ଭଲ କର୍ମ? ସମସ୍ତଙ୍କୁ ମାରିବା କ'ଣ ଭଲ କର୍ମ? ଇଏ ତ ପାପ, ଇଏ ତ ପାପ। ତ ଏଇଥିରେ ପୁଣି ଆଉଥରେ କ'ଣ ହେଲା ନା ମୁଁ ତ ପୁଣି ଆଉଥରେ କର୍ମ ବନ୍ଧନରେ ବାନ୍ଧି ହୋଇ ପୁଣି ପାପ କରିବି। ତ ଭଗବାନ ତାକୁ ବୁଝେଇ କହୁଛନ୍ତି, ସୁଖ ଦୁଃଖେ ସମେ କୃତ୍ୱା ଲାଭା ଲାଭୋ ଜୟାଜୟୋ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପ ମବାପ୍ସ୍ୟସି। ତୁମେ ସୁଖ ଦୁଃଖ ହାନି ଲାଭ, ବିଜୟ ପରାଜୟ, ଏ ପ୍ରକାର କୌଣସି ବିଚାର ନ କରି ତୁମେ ତୁମର କେବଳ ଯୁଦ୍ଧ କର। ଯଦି ଏହି ପ୍ରକାର କୌଣସି ବିଚାର ନ କରି ତୁମେ ତୁମର କର୍ତ୍ତବ୍ୟ କର୍ମ କରିବ, ସେଥିରେ ତୁମକୁ କୌଣସି ପାପ ଲାଗିବ ନାହିଁ। ଯଦି ତୁମେ କର୍ମ ଫଳରେ କୌଣସି ପ୍ରକାର ଇଚ୍ଛା ନ ରଖି ତୁମେ ତୁମର କର୍ତ୍ତବ୍ୟ କର୍ମ କରିବ, ତେବେ ପାପ ଲାଗିବ ନାହିଁ। ଏଥିରେ ହନୁମାନଙ୍କର ଲଙ୍କା ଦହନର ଫଟୋ ଅଛି। ସେ କେବଳ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କର୍ତ୍ତବ୍ୟ ତାହା ହିଁ କରିଛନ୍ତି ଏବଂ ରାବଣର ପ୍ରାପ୍ତି ଯାହା ଥିଲା ତାହା ହିଁ କରିଛନ୍ତି। ତେଣୁ ସେଥିରେ କୌଣସି ପ୍ରକାର ପାପ ନାହିଁ। ତେଣୁ କେଉଁ ପାପକୁ ତୁମେ ଭୟ କରୁଛ? କେଉଁ ପାପକୁ ତୁମେ ଭୟ କରୁଛ? ଏହି ପ୍ରକାର ପାପରୁ ମୁକ୍ତି କରିବାର କଥା ମଧ୍ୟ ଭଗବାନ କହିଦେଲେ। ତେଣୁ ତୁମକୁ କୌଣସି ପାପ ନାହିଁ, ତୁମେ ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ଯୁଦ୍ଧ କର। କେତେ କ'ଣ ମଣିଷ ଅଛନ୍ତି ନା, ସେମାନେ କ'ଣ କରିଥାନ୍ତି? ନାଇଁ ନାଇଁ, ଏ ପୂଜା ପୂଜି, ଠାକୁର, ଏ କୀର୍ତ୍ତନ ବନ୍ଦନା, ଏସବୁ ମୋ ପାଖରେ ସମୟ ନାହିଁ, ମୋର ତ ଟାଇମ୍ ନାହିଁ, ମୋର ତ ବହୁତ କାମ। ସେମାନେ କେବଳ କର୍ମରେ ହିଁ ଭାସିଥାନ୍ତି। କିନ୍ତୁ କେତେଜଣ କ'ଣ କରିଥାନ୍ତି? ଭାଇ, ମୋର କିଛି କରିବାର ନାହିଁ, ମୋର କେବଳ ଭଗବାନ, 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 କେବଳ ମୋର ଭଗବାନ। ଏ ଉଭୟ ହେଉଛି ଅନୁଚିତ। ଏ ଉଭୟ ହେଉଛି ଅନୁଚିତ। ଚିନ୍ତା କରନ୍ତୁ, ଭଗବାନ ବର୍ତ୍ତମାନ କ'ଣ କହିଲେ? ପ୍ରଥମେ ଆତ୍ମାର ଜ୍ଞାନ ପ୍ରଦାନ କଲେ, ତାପରେ କର୍ତ୍ତବ୍ୟ କର୍ମ କରିବାକୁ କହିଲେ, ତାପରେ କର୍ତ୍ତବ୍ୟ କର୍ମ କରିବାକୁ କହିଲେ। ଏବେ କ'ଣ କହୁଛନ୍ତି ଭଗବାନ ନା, ଅନାସକ୍ତ କର୍ମ, ଅର୍ଥାତ୍ ଆଧ୍ୟାତ୍ମିକ କର୍ମ। କେବଳ କର୍ମ ଅନୁଚିତ, କେବଳ ଆଧ୍ୟାତ୍ମିକ ବି ଅନୁଚିତ। ଅଧ୍ୟାତ୍ମଯୁକ୍ତ କର୍ମ କରିବା ଦରକାର, ଅଧ୍ୟାତ୍ମଯୁକ୍ତ କର୍ମ କରିବା ଦରକାର, ତେବେ ତାହା ଉଚିତ ହେବ। ଆଧ୍ୟାତ୍ମିକତା ସହିତ ନିଜର ଉଚିତ କର୍ମ କରିବା, ଇଏ ହେଉଛି ପ୍ରକୃତ ଜ୍ଞାନ ଅଟେ। ଅର୍ଜୁନ କହୁଛନ୍ତି, ଇଏ ପୁଣି କୌଣସି କେଉଁ ପ୍ରକାର ବିଜ୍ଞାନ? ଭଗବାନ କହୁଛନ୍ତି, ହଁ, ଇଏ ହେଉଛି ବୁଦ୍ଧିଯୋଗ। ୟାକୁ କୁହାଯାଏ ନିଷ୍କାମ କର୍ମଯୋଗ। ୟାକୁ କୁହାଯାଏ ନିଷ୍କାମ କର୍ମଯୋଗ। ଏବଂ ଏହି ନିଷ୍କାମ କର୍ମଯୋଗ କ'ଣ ହୁଏ ନା, ସେହି ପ୍ରକାର କର୍ମ, କିନ୍ତୁ କେବଳ ତୁମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦିଅ। ଦୃଷ୍ଟିକୋଣକୁ କେବଳ ପରିବର୍ତ୍ତନ କରିଦିଅ। ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେଲେ ତୁମର କର୍ମ ନିଷ୍କାମ କର୍ମ ହେଇଯିବ। ତୁମେ ତୁମର କର୍ତ୍ତବ୍ୟ କର୍ମକୁ ଭଗବାନଙ୍କ ନିମିତ୍ତ, ଆଧ୍ୟାତ୍ମିକ ନିମିତ୍ତ କର୍ମ କରିଦିଅ। ଯେମିତି ଆମେ ଅଫିସ ବି ଯାଉଛେ, କର୍ମ କରୁଛେ, ତାହା ବି ଭଗବାନଙ୍କୁ ସମର୍ପିତ କରିବା। ଆମେ ଖାଉଛେ, ଭଗବାନଙ୍କୁ ସମର୍ପିତ। ଆମେ ଯାତ୍ରା କରୁଛେ, ଭଗବାନଙ୍କୁ ସମର୍ପିତ। ଆମେ ଯଦି ସକାଳୁ ଉଠୁଛେ, ସେଇ ଦିବସ ବି ଭଗବାନଙ୍କୁ ସମର୍ପିତ। ଆମେ ଯଦି ଶୋଉଛେ, ସେଇ ଦିବସ ବି ଭଗବାନଙ୍କୁ ସମର୍ପିତ କରି ଶୋଇବା। ଏହି ପ୍ରକାର ଭାବରେ ପ୍ରତି ସମୟରେ ଯଦି ଆମେ ସେହି ନିର୍ଦ୍ଧାରିତ ଆମର କର୍ତ୍ତବ୍ୟ କର୍ମ କରିବା ଏବଂ ତାହାକୁ ଯଦି ଭଗବାନଙ୍କୁ ସମର୍ପିତ କରିବା, ସେଥିରେ କ'ଣ ହେବ ନା, ଆମକୁ କୌଣସି ପାପ ବି ରହିବନି। ତାହା ହେବ ବୁଦ୍ଧିଯୋଗ ଏବଂ ତାହା ନିଷ୍କାମ କର୍ମଯୋଗ ହୋଇଯିବ। କର୍ମ ଫଳରେ ଆସକ୍ତି ରହିବନି। କର୍ମଫଳ ଯାହା ହେଉନା କାହିଁକି, ମୁଁ ମୋର ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କଲି। ଏହାକୁ କୁହାଯାଏ ବୁଦ୍ଧିଯୋଗ। ତାପରେ ଆଉ କ'ଣ ଆସୁଛି? କର୍ମଣ୍ୟେବାଧିକାରସ୍ତେ। ତୁମେ କେବଳ କର୍ମ କର, ଯୁଦ୍ଧ କର, ଇଏ ହେଉଛି ତୁମର କର୍ତ୍ତବ୍ୟ ଏବଂ ଇଏ ହେଉଛି ତୁମର ଅଧିକାର। କିନ୍ତୁ ମନେ ରଖ, ପରିଣାମ ତୁମର ନାହିଁ, ପରିଣାମ ତୁମର ନୁହେଁ। ତ ଅର୍ଜୁନ କହୁଛନ୍ତି, ଯଦି ପରିଣାମ ନାହିଁ ତେବେ ମୁଁ ଯୁଦ୍ଧ କାହିଁକି କରିବି? ଯେକୌଣସି କର୍ମ ମଣିଷ କାହିଁକି କରିଥାଏ? କିଛି ପ୍ରାପ୍ତ କରିବା ପାଇଁ ନା, କିଛି ପ୍ରାପ୍ତ କରିବା ପାଇଁ। ଯଦି ପରିଣାମ ନାହିଁ ତେବେ ମୁଁ ଯୁଦ୍ଧ କାହିଁକି କରିବି? ଏଇଟା ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ କୃଷ୍ଣ ଲଢ଼େଇବାର ଶିଖେଇଥିଲେ, ଯୁଦ୍ଧ କରିବାର ଶିଖେଇଥିଲେ, ସେଇ ଅଜ୍ଞାନ ମୂର୍ଖମାନଙ୍କୁ ଜାଣିବା ଦରକାର ଯେ ପ୍ରକୃତରେ ଯୁଦ୍ଧ କେଉଁ ପ୍ରକାର ଭାବରେ କିଏ ନିଷ୍ପତ୍ତି ମାନେ ନିର୍ଣ୍ଣାୟକ କରିଥିଲା ଏବଂ ଯୁଦ୍ଧକୁ କେଉଁ ପ୍ରକାର ଭାବରେ ଭଗବାନ ଗତି ପ୍ରଦାନ କରି ଉତ୍ତମତା ପ୍ରଦାନ କରିଥିଲେ। ଭଗବାନ କହୁଛନ୍ତି, ଅର୍ଜୁନ, କେବଳ ତୁମର ଇଏ କର୍ତ୍ତବ୍ୟ, ତୁମେ ସେଥିପାଇଁ ଯୁଦ୍ଧ କର, କୌଣସି ପରିଣାମ ପାଇଁ ନୁହଁ, କେବଳ ତୁମର କର୍ତ୍ତବ୍ୟ ପାଇଁ। ତ ଅର୍ଜୁନ କହୁଛନ୍ତି, ତ ଗୋଟେ ପରିଣାମ ଯଦି ନାହିଁ ତେବେ ଆମକୁ ଗୋଟିଏ କର୍ମ କରିବାର ପ୍ରେରଣା କିଏ ଦେବ? ଆମ କର୍ମ କରିବାର ସ୍ପୃହା କେଉଁଠି ଆସିବ? ଗୋଟିଏ ଜିନିଷ ସ୍ପୃହା, ଯେମିତି ମୁଁ ମାନେ ଭଲ ଦୌଡ଼ି ପାରୁଛି, ମୁଁ ଦୌଡ଼ିଲେ ଫାଷ୍ଟ ହେବି କି ସେକେଣ୍ଡ ହେବି, ପ୍ରାଇଜ୍ ଅଛି, ତେବେ ଯାଇ ମୁଁ ଦୌଡ଼ୁଛି। ଯେ ପ୍ରାଇଜ୍ ହେଉଛି ମୋର ପ୍ରେରଣା, ସାର୍ଟିଫିକେଟ୍ ମୋର ପ୍ରାପ୍ତ ହେବ ମୋର ପ୍ରେରଣା, ପାଠ ପଢ଼ିଲେ ଚାକିରି କରିବା ମୋର ପ୍ରେରଣା ରହୁଛି। ମୁଁ ଯଦି ଚାକିରି କରିବି ଦରମା ମିଳିବ, ସେ ଦରମା ମିଳିଲେ ମୁଁ ଘର ଚଲେଇବି, ସେଥିପାଇଁ ଗୋଟେ ପ୍ରେରଣା ରହୁଛି, ସେଥିପାଇଁ ମୁଁ ଦୌଡ଼ୁଛି। ଯଦି ଏ ପ୍ରେରଣା ହିଁ ରହିବନି, ଯଦି ଦରମା ବି ନ ମିଳିବ, ପାଠ ପଢ଼ିଲେ ଯଦି ସାର୍ଟିଫିକେଟ୍ ନ ମିଳିବ, ଦୌଡ଼ିଲେ ଯଦି ସାର୍ଟିଫିକେଟ୍ ନ ମିଳିବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯଦି ନ ମିଳିବ, ତେବେ କି କର୍ମ କାହିଁକି ଦୌଡ଼ିବ, କି କାହିଁକି ଚାକିରି କରିବ? ତ ପ୍ରେରଣା କ'ଣ ଆସିବ? ତ ପ୍ରେରଣା କିଏ ଦେବ? ତ ଭଗବାନ କହୁଛନ୍ତି, ତୁମେ ତୁମର କର୍ତ୍ତବ୍ୟ କର୍ମ କର, ଯାହାକି ତୁମର ଅନ୍ତଃକରଣକୁ ଶୁଦ୍ଧତା ପ୍ରଦାନ କରିବ, ଯାହା ତୁମର ଅନ୍ତଃକରଣକୁ ଶୁଦ୍ଧତା ପ୍ରଦାନ କରିବ। ଏବଂ ଅନ୍ତଃକରଣ କ'ଣ ନା ଆତ୍ମା। ଆତ୍ମାର ନିର୍ଦ୍ଦେଶ ପାଇଁ ବା ଆତ୍ମାର ଖୁସି ପାଇଁ ତୁମେ କର୍ମ କର। ତୁମେ ତୁମର ନିର୍ଦ୍ଧାରିତ କର୍ମ କର, ଯାହାକି ତୁମକୁ ଆତ୍ମା ଖୁସି ହେବ, ତାହା ତୁମର ଚିରଦିନ ପାଇଁ ରହିବ, ଶରୀରର ଖୁସି ରହିବ ନାହିଁ। ତୁମେ ତୁମର କର୍ତ୍ତବ୍ୟ କର୍ମ କର ଏବଂ ଅନାସକ୍ତ କର୍ମ କର। କେଉଁ ପ୍ରକାର ଭାବରେ ନା ଆତ୍ମାର ଜ୍ଞାନ ସହିତ। ଆତ୍ମାର ଜ୍ଞାନ ସହିତ ସିଏ ତୁମକୁ କ'ଣ କରିବ ନା ଧୀରେ ଧୀରେ ଭଗବତ ଜ୍ଞାନ ପ୍ରଦାନ କରିବ। ଏବଂ ଭଗବତ ଜ୍ଞାନ ଯେତେବେଳେ ବୃଦ୍ଧି ପାଇଥାଏ, ମନୁଷ୍ୟ କ'ଣ କରିଥାଏ? ଆତ୍ମସମର୍ପଣ କରିଥାଏ। ଏବଂ ଆତ୍ମସମର୍ପଣ କରିବା ପରେ ମଣିଷ ମୁକ୍ତି ହୋଇଥାଏ। କେଉଁଠୁ ନା ଏ ଭୌତିକ ଦୁନିଆରୁ ମୁକ୍ତି ହୋଇଥାଏ। ଏବଂ ଭୌତିକ ଦୁନିଆରୁ ଯିଏ ମୁକ୍ତି ହୁଏ ସେ କ'ଣ ହୁଏ ନା ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତେଣୁ ହେ ଅର୍ଜୁନ, ତୁମକୁ ଏହି ଦୁନିଆରୁ ମୁକ୍ତି ପାଇବା ପାଇଁ ତୁମେ ଏହି ପ୍ରକାର କର୍ମ କର, ଏହି ପ୍ରକାର ସ୍ଥିତପ୍ରଜ୍ଞ ହୁଅ। ଏହି ପ୍ରକାର ସ୍ଥିତପ୍ରଜ୍ଞ ତୁମକୁ କ'ଣ କରିବ ନା ଅନିର୍ଣ୍ଣୟତାରୁ ମଧ୍ୟ ଦୂର କରିବ, ତୁମର ଅନିର୍ଣ୍ଣୟତା ଦୂର କରିବ। ତୁମେ ନିର୍ଣ୍ଣୟ ତୀକ୍ଷ୍ଣ ଭାବରେ କରିପାରିବ। ଏଠି ଯେମିତି କୁହାହେଲା, ବ୍ୟବସାୟାତ୍ମକା ବୁଦ୍ଧି ରେକଃ କୁରୁ ନନ୍ଦନ ବହୁ ଶାଖା ଅନନ୍ତାଚ ବୁଦ୍ଧୟୋ ବ୍ୟବସାୟିନ। ଅର୍ଥାତ୍ ତୁମେ ତୁମର ବୁଦ୍ଧିକୁ ସ୍ଥିର କର, ସ୍ଥିତପ୍ରଜ୍ଞ ହୁଅ, ଯାହାଫଳରେ କ'ଣ ହେବ, ତୁମେ ମାନେ ଠିକ୍ ନିର୍ଣ୍ଣୟ ତୁମେ କରିପାରିବ। ଯଦି ତୁମେ ବୁଦ୍ଧିକୁ ମାନେ ଠିକ୍ ଦିଗରେ ଲଗେଇବ, ନିଶ୍ଚିତ ଭାବରେ ଯଦି ନ କରିବ, ସେ କ'ଣ ହେବ ନା ସ୍ଥିତପ୍ରଜ୍ଞ ନ ହେବ, ତୁମ ବୁଦ୍ଧି ତୁମକୁ କ'ଣ କରିବ ନା ବହୁ ଶାଖାଯୁକ୍ତ ହେଇଯିବ, ଏଇଟା କରିବି ନା ସେଇଟା କରିବି ହେଇଯିବ। ତେଣୁ ତୁମେ ଯଦି ଠିକ୍ ନିର୍ଣ୍ଣୟ କରିବାକୁ ଚାହୁଁଛ, ଏକ ନିର୍ଣ୍ଣୟ କରିବାକୁ ଚାହୁଁଛ, ତେବେ ତୁମେ ସ୍ଥିତପ୍ରଜ୍ଞ ହୁଅ। ତ ଯେତେବେଳେ ସ୍ଥିତପ୍ରଜ୍ଞ କଥା କହୁଛନ୍ତି, ଅର୍ଜୁନ କହୁଛନ୍ତି ସ୍ଥିତପ୍ରଜ୍ଞ ପୁଣି କ'ଣ? ସ୍ଥିତପ୍ରଜ୍ଞ ତାର ଲକ୍ଷଣ କ'ଣ? ସେ କେଉଁ ପ୍ରକାର ମାନେ କଥା କହିଥାଏ, କେଉଁ ପ୍ରକାର ତାର କଥା, ଏବଂ ସେ କେଉଁ ପ୍ରକାର ବସିଥାଏ ବା କେଉଁ ପ୍ରକାର ସିଏ ତାର ଚଳଣି, ତାର ଚାଲି ଚଳଣି, ବସିବା ଉଠିବା କ'ଣ, ତାହା ମଧ୍ୟ ମୋତେ କୁହନ୍ତୁ। ଭଗବାନ କ'ଣ କରିଛନ୍ତି? ସ୍ଥିତପ୍ରଜ୍ଞ ବିଷୟରେ ମଧ୍ୟ କହିଛନ୍ତି। ସ୍ଥିତପ୍ରଜ୍ଞ କ'ଣ କରିଥାଏ ନା, ସିଏ ସଦାବେଳେ ସୁଖ ନିଜ ଭିତରେ ଖୋଜିଥାଏ, ସୁଖ କେବେ ବାହାରେ ମିଳେ ନାହିଁ। ଭୌତିକ ଦୁନିଆରେ କେହି କିଛି ବି ସୁଖ ନାହିଁ। ସେଥିପାଇଁ ସୁଖ ସେ ଆତ୍ମା ପାଖରେ ଖୋଜିଥାଏ। ଆତ୍ମା ଯଦି ସୁଖ, ଯେତେବେଳେ କଥାରେ ଅଛନ୍ତି ନା, ବହୁତ ଆତ୍ମା ମୋତେ ଆଜି ଶାନ୍ତି ଲାଗିଲା, ତାହା ହିଁ ପ୍ରକୃତ ସୁଖ। ଏବଂ ସେ କ'ଣ ହେଇଥାଏ? ଅବିଚଳିତ ଭାବରେ ଉତ୍ତେଜିତ ନ ହୋଇ, କୌଣସି କାର୍ଯ୍ୟରେ ଉଦାସ ନ ହୋଇ ଏବଂ ମନକୁ ସ୍ଥିର ରଖିଥାଏ। ଏବଂ ସେ କ'ଣ କରିଥାଏ ନା, ଯେତେବେଳେ ଇନ୍ଦ୍ରିୟ ଭୋଗ ବିଷୟ ଆସିଥାଏ, ନିଜକୁ ନିଜେ ସଂକୁଚିତ କରିଦେଇଥାଏ। କାହା ପରି ନା କଇଁଚ ପରି। କଇଁଚ ଯେତେବେଳେ ଚାଲୁଥିବ, ତାକୁ ଯଦି ଆପଣ ଯିବେ ପାଖରେ, ଯେତେବେଳେ ଛୁଇଁବେ, ସେ କ'ଣ କରିବ? ନିଜର ଗୋଡ଼ ମୁହଁ ସବୁ ଭିତରକୁ ସଂକୁଚିତ କରିଦେବ, ନିଜ ଭିତରକୁ ସଂକୁଚିତ କରିଦେବ। ଅର୍ଥାତ୍ ସ୍ଥିତପ୍ରଜ୍ଞ କ'ଣ କରିଥାଏ? ଯେତେବେଳେ ଇନ୍ଦ୍ରିୟ ଭୋଗ କଥା ଆସିଥାଏ, କିଛି ଖାଇବାକୁ ଇଚ୍ଛା ହେଲା ଯାହା ଖାଇବାର ଯୋଗ୍ୟ ନୁହେଁ, ଯେ କିଛି ଦେଖିବାକୁ ଇଚ୍ଛା ହେଲା ଯାହା ଦେଖିବା ଯୋଗ୍ୟ ନୁହେଁ, କିଛି ଶୁଣିବାକୁ ଇଚ୍ଛା ହେଲା ଯାହା ଶୁଣିବାକୁ ଇଚ୍ଛା ନୁହେଁ, ସେତେବେଳେ ସେ କ'ଣ କରିଥାଏ? ନିଜକୁ ସଂକୁଚିତ କରିଦେଇଥାଏ। କଇଁଚ ପରି ନିଜକୁ ସଂକୁଚିତ କରି ନିଜ ଭିତରେ ହିଁ ସମାହିତ କରିଦେଇଥାଏ। ସିଏ ହେଉଛି ସ୍ଥିତପ୍ରଜ୍ଞ। ଏବଂ ସନ୍ତୁଷ୍ଟ ଚେତନା ଭାବରେ ସେ କ'ଣ କରିଥାଏ? ଭଗବାନଙ୍କ ସହିତ ସମ୍ବନ୍ଧ ରଖିଥାଏ, ଭଗବାନଙ୍କ ସହିତ ସମ୍ବନ୍ଧ ରଖିଥାଏ। ଏଇଠି ପ୍ରହ୍ଲାଦ ମହାରାଜଙ୍କର ଉଦାହରଣ। ସେ ହେଉଛନ୍ତି ସ୍ଥିତପ୍ରଜ୍ଞ। ସେ ଚିନ୍ତା କରୁନାହାନ୍ତି ଯେ ଅଗ୍ନି ମୋତେ କ'ଣ କରିବ, ବାସ୍ ମୋ ଭଗବାନଙ୍କ ସହିତ ସ୍ମରଣ। ସେଇ ସ୍ଥିତପ୍ରଜ୍ଞ କ'ଣ କରାହେଇଥିଲା? ସେ ବିଭିନ୍ନ ବିପଦରୁ ମୁକ୍ତ ପ୍ରାପ୍ତ ହେଇଯାଇଥିଲେ। ସେ ବିଭିନ୍ନ ପ୍ରକାର ବିପଦରୁ ମଧ୍ୟ ମୁକ୍ତ ପ୍ରାପ୍ତ ହେଇଥିଲେ। ଏଇ ଜିନିଷଟା ମୁଁ କହିଲି। ତ ଏଇ ପ୍ରକାର ଭାବରେ କହିଲି, ଏଇ ପ୍ରକାର ଭାବରେ ମାନେ ମନୁଷ୍ୟ ସ୍ଥିତପ୍ରଜ୍ଞ ହେଇଥାଏ। ଏଇଟା ଗୋଟେ ଜିନିଷ ଆସୁଛି। ତେବେ ମନୁଷ୍ୟ ତ ଏହା କରିବା ଉଚିତ, ତେବେ ବି ମନୁଷ୍ୟ କ'ଣ ହେଇଥାଏ? ପତିତ ହେଇଥାଏ, ବେଳେବେଳେ ପତିତ ହେଇଥାଏ। ତାର କାରଣ କ'ଣ ନା, ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାଦ କ୍ରୋଧ ଭିଜାୟତେ, କାମାତ କ୍ରୋଧ ବିଜାୟତେ। ତାପର ଶ୍ଲୋକ କ'ଣ କହୁଛନ୍ତି ଭଗବାନ? ଦୁଇଟାକୁ ମିଶିକିରି ଅଛି। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଅର୍ଥାତ୍ ଏଇଠି ଭଗବାନ କହୁଛନ୍ତି ନା, ମନୁଷ୍ୟ କ'ଣ କରିଥାଏ ନା, ବେଳେବେଳେ ଦୁଶ୍ଚିନ୍ତା ବା ବେଳେବେଳେ ସେ କ'ଣ କରିଥାଏ? କାମର ଚିନ୍ତା କରିଥାଏ, କିଛି ପାଇବାର ଚିନ୍ତା କରିଥାଏ। ଅନ୍ୟ ପାଖରେ ଦେଖିଲେ ଗୋଟେ ଭଲ କାର୍ ଅଛି, ସେ କାର୍ ବଢ଼ିଆ କାର୍ଟା ତ ହେଇଛି, କାର୍ଟା ଯଦି ମୋତେ ମିଳିଥାନ୍ତା, ଆରମ୍ଭ ହେଲା ସେ କାର୍ ବିଷୟରେ ଚିନ୍ତା। ସେ କାର୍ଟା କ'ଣ ଅଛି ତାକୁ ଯାଇକରି ଗୁଗୁଲରେ ଖୋଜିବା, କ'ଣ ହେଇଛି ସେ କାର୍। ତାପରେ କ'ଣ ହେବ ନା, ଧ୍ୟାୟତ ବିଷୟାନ ପୁଂସେ, ତା ବିଷୟରେ ଆମର ଯେତେବେଳେ ଚିନ୍ତା ଆରମ୍ଭ ହୁଏ, ସଙ୍ଗସ୍ତେଷୁ ଉପଜାୟତେ, ତାପରେ କ'ଣ ହେଇଯାଏ? ତା ପ୍ରତି ଗୋଟେ ଆସକ୍ତି ହେଇଯାଏ। ଆରେ ବଢ଼ିଆ କାର୍ଟା ହେଇଯାଏ ତ, ସେ କାର୍ ଯଦି ମୁଁ କିଣିଥାନ୍ତି କେମିତି କ'ଣ ଯଦି ମୋ ପାଖରେ ରହିଥାନ୍ତା କ'ଣ ହେଇଥାନ୍ତା? ତାପରେ କ'ଣ ହେଇଥାନ୍ତା? ସଙ୍ଗାସ୍ତସ୍ୟ ଜାୟତେ କାମଃ, ତାପରେ କ'ଣ ହେଇଯାଏ? ତା ପ୍ରତି ଆସକ୍ତି ଉତ୍ପନ୍ନ ହେଇଯାଏ। ସେଇଟା କେମିତି ହେଲେ ପାଇବି, ସଦାବେଳେ ସେଠି ସ୍ୱପ୍ନ ଦେଖୁଥିବେ ସେ ସିଟ୍ରେ ବସି ନିଜେ ଡ୍ରାଇଭିଂ କଲା ଭଳି ଆସକ୍ତି ଆରମ୍ଭ ହେଲା। କାମାତ କ୍ରୋଧ ଭିଜାୟତେ, ଯଦି ସେଇଟା ମିଳିଗଲା ତେବେ ଲୋଭ ଆରମ୍ଭ ହେବ, ଯଦି ନ ମିଳିଲା କ୍ରୋଧ ଆରମ୍ଭ ହେବ। ମୁଁ କି ଚାକିରି କଲି, ମୋର କି ଭାଗ୍ୟ ହେଲା, ମୁଁ ମୋର କି ମାନେ ମୋ ପରିବାରରେ ରହିଲି, ମୋତେ ଏ ଗାଡ଼ିଟା ମିଳିଲାନି, କି ନହେଲେ ଯଦି ବାପା ମା ପାଖରେ ଥିବା ମୋ ବାପା ମା ମୋତେ କିଛି କଲେନି, ଗାଡ଼ିଟା ମିଳିଲାନି, ଆରମ୍ଭ ହେଲା।
ବିଭିନ୍ନ ପ୍ରକାର ସ୍ଥିତି, କ୍ରୋଧ ଆରମ୍ଭ ହେଲା। ଏବଂ କ୍ରୋଧର କ'ଣ ହୁଏ ନା ସମ୍ମୋହନ ଆରମ୍ଭ ହୋଇଯାଏ। ମୁଁ ସେ ଗାଡ଼ି ଯେମିତି ହେଲେ ବି ନେବି ଏକା, ଯେଉଁ ପ୍ରକାର ଭାବରେ ମଧ୍ୟ ମୁଁ ସେ ଗାଡ଼ି ନେବି ଏକା, ସମ୍ମୋହନ ଆରମ୍ଭ ହୁଏ। ଏବଂ ସମ୍ମୋହନ ଯେତେବେଳେ ହେଇଯାଇଥାଏ, ସମ୍ମୋହନାତ୍ ସ୍ମୃତି ବିଭ୍ରମ। କୌଣସି ଜିନିଷ ପ୍ରତି ଯେତେବେଳେ ସମ୍ମୋହନ ହୋଇଯାଏ, ସେତେବେଳେ କ'ଣ ହେଇଥାଏ, ଆମର ଚିନ୍ତା କରିବା ଶକ୍ତି ମାନେ ହଜିଯାଇଥାଏ। ସେ ଗାଡ଼ିର କିଛି ଆବଶ୍ୟକତା ନାହିଁ, କ୍ଷଣଭଙ୍ଗୁର ଥରେ କି ଦୁଇଥର ଆମ ପାଇଁ ଆବଶ୍ୟକତା ହେଇପାରେ। ତ ସେତିକି ମନେକର ମୁଁ ସମ୍ପତ୍ତି ମାନେ ରଖି, ଧନ ରଖି ଆଗକୁ କିଛି କରିବି, ଏଇସବୁ ବିଭିନ୍ନ ବିଚାର ସେଇଟା ଆସି ସାରିଲା ପରେ ଚିନ୍ତା ହେବ। କିନ୍ତୁ ସେଇ ସମୟରେ କ'ଣ ହୁଏ ନା ଆମର ସ୍ମୃତି ବିଭ୍ରମ ହେଇଯିବ। ଆମେ ବୁଝିପାରିବାନି ଯେ ସିଏ ମୋତେ ସାହାଯ୍ୟ କରିଥିଲା, ସିଏ ତାକୁ ମଧ୍ୟ ଆମେ ଶତ୍ରୁ ରୂପରେ ଗଣିଦେବା। ଏହି ପ୍ରକାର ଯେତେବେଳେ ସମ୍ମୋହନ ହେଇଥାଏ ଏବଂ ସ୍ମୃତି ଯେତେବେଳେ କି ଆମର ହଜିଯାଇଥାଏ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ସ୍ମୃତି ଭ୍ରମ ହେଇଗଲେ ମଣିଷ କ'ଣ ହେଇଯାଏ? ବୁଦ୍ଧିନାଶ ହେଇଯାଏ। କୌଣସି ପ୍ରକାରେ ଧନ ପ୍ରାପ୍ତ କରି ମୁଁ ସେ ଗାଡ଼ି କିଣିବି, ଦରକାର ପଡ଼ିଲେ ମାନେ କରପସନ୍, ଚୋରି ଯାହା ବି ମଧ୍ୟ ମୁଁ କରିଦେଇପାରିବି। ତ ସେତେବେଳେ କ'ଣ ହୁଏ ନା ବୁଦ୍ଧିନାଶ। ଏବଂ ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଦ୍ଧିନାଶ କ'ଣ ହୁଏ? ସଦାବେଳେ ମୃତ୍ୟୁ ମୁଖକୁ ଠେଲିଦିଏ। ଏହି ପ୍ରକାର ଭାବରେ ମନୁଷ୍ୟ କେବଳ ଚିନ୍ତନ, କେବଳ କୌଣସି ଭୌତିକ ଚିନ୍ତନ ଦ୍ୱାରା ହିଁ ମନୁଷ୍ୟ କେଉଁ ପ୍ରକାର ଭାବରେ ଅବକ୍ଷୟ ହୁଏ, ତାହା ବି ଏଠି ଭଗବାନ କହିଛନ୍ତି। ତେଣୁ ତୁମେ ଏସବୁ ଚିନ୍ତନରୁ ଉପରକୁ ଉଠି ସ୍ଥିତପ୍ରଜ୍ଞ ହୁଅ ଏବଂ ଜଣେ ସ୍ଥିତପ୍ରଜ୍ଞ ଭଗବାନଙ୍କର ବୈକୁଣ୍ଠରେ ପ୍ରବେଶ କରିପାରିବ, ଭଗବାନଙ୍କର ବୈକୁଣ୍ଠରେ ପ୍ରବେଶ କରିପାରିବ। ତେଣୁ ତୁମେ ନିଜକୁ ନିଜେ ଚିହ୍ନ। କରୁଣା ଏବଂ ଧୈର୍ଯ୍ୟର ସହିତ ଅନ୍ୟଠୁ ଶୁଣିବା, ଇଏ ହେଉଛି ପ୍ରକୃତ ବୁଦ୍ଧିମତାର କର୍ତ୍ତବ୍ୟ, ଯାହାକି ଭଗବାନ କୃଷ୍ଣ କରିଥିଲେ। ଧୀର ସ୍ଥିର ଭାବରେ ଅନ୍ୟଠୁ ଶୁଣିବା, ହଠାତ୍ କିନା କହିବା, ହଠାତ୍ କିନା ପ୍ରତ୍ୟୁତ୍ତର ଦେବା, ଇଏ ଅନୁଚିତ। ଆମର ନିଜର ପରିଚୟ ଆମେ ନିଜେ ରଖିବା ଦରକାର ଏବଂ ଆମ ନିଜେ ନିଜର ପରିଚୟ ରଖିବା ଦରକାର। କିଏ ତ କହିବ ଆମକୁ, କିଏ କହୁଥିବ, କିଏ କହିବ ବାବା, ସେ କିଏ କହୁଥିବ ହଁ ଇଏ ଗୋଟେ ଭଲ ଭକ୍ତଟିଏ, କିଏ କହୁଥିବ ଇଏ ତ ହଁ ମାନେ ଦେଖେଇବା ଭକ୍ତଟିଏ, କିଏ କହୁଥିବ ନାଇଁ ସିଏ ଭଲ କାମ କରନ୍ତି ଯେ, କିଏ କହୁଥିବ ନାଇଁ ନାଇଁ ସେ ଲୋକଟା ଭଲ କାମ ନାହିଁ, କେତେବେଳେ ଖରାପ କାମ କରନ୍ତି ବୋଲିକିରି କହିବେ। କିଏ କ'ଣ ଆମକୁ କହିବ, କିଏ କାହା ପାଇଁ ଆମେ କ'ଣ ବି ପରିଚୟ ହେଇପାରେ। ହଜାର ଜଣ, କିଏ ଆମକୁ ଦାଦା କହିବ ତ କିଏ ମଉସା କହିବ ତ କିଏ ବାପା କହିବ ତ କିଏ ମାମୁଁ କହିବ ତ କିଏ କକା କହିବ। ସେଇ ଶରୀରକୁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଆମକୁ ଡେଜିଗ୍ନେସନ୍ ଦେବେ, କିନ୍ତୁ ଆମର ପ୍ରକୃତ ପରିଚୟ କ'ଣ? ଆତ୍ମା। ଆମର ପ୍ରକୃତ ପରିଚୟ ହେଲା ଆତ୍ମା। ଆନନ୍ଦ ଏବଂ ସୁଖ କେଉଁ ପ୍ରକାର ପାଇପାରିବା ଏବଂ ସୁଖ ଆନନ୍ଦ କେଉଁଥିରେ ଅଛି, ଆମେ ତାକୁ ଭଲ ଭାବରେ ବୁଝିବା ଦରକାର। ଆନନ୍ଦ ସୁଖ ସେହି ଆତ୍ମଜ୍ଞାନରେ ଅଛି, ଆତ୍ମା ପାଖରେ ଅଛି। ଏବଂ କ'ଣ କରିବା ଏବଂ କାହିଁକି କରିବା ତାକୁ ଆମେ ଜାଣିବା ଦରକାର। ପ୍ରକୃତରେ ସେହି କାର୍ଯ୍ୟ ସଫଳ ହୋଇଥାଏ ଯେତେବେଳେ ଉଚିତ ସମୟ, ଉଚିତ ସ୍ଥାନ, ଉଚିତ କର୍ତ୍ତବ୍ୟ ଉଚିତ ସମୟରେ ତାକୁ କରାଯାଇଥାଏ। ସେଥିପାଇଁ କେତେବେଳେ ଏବଂ କ'ଣ କରିବା ଦରକାର ତାକୁ ଆମେ ଜ୍ଞାନ ରଖିବା ଦରକାର ଏବଂ ଅନ୍ୟ ପାଇଁ ଉଦାହରଣ ହେବା ଦରକାର। ଅନ୍ୟ ପାଇଁ ଉଚିତ ଉଦାହରଣ ଆମେ ପ୍ରଦର୍ଶନ କରିବା, ଅନ୍ୟ ଦ୍ୱାରା ଆମେ ପ୍ରଭାବିତ ନ ହୋଇ ଆମେ ଅନ୍ୟକୁ ଉଚିତ ପ୍ରଭାବିତ କରିବା, ଇଏ ହେଉଛି ପ୍ରକୃତ କଥା। ସଞ୍ଜୟ ପ୍ରଥମ ଅବସ୍ଥାରେ ଅର୍ଜୁନଙ୍କର ଅବସ୍ଥାରେ କୃଷ୍ଣ କ'ଣ କହିବାକୁ ଯାଉଛନ୍ତି ତାହା କହିଛନ୍ତି। ଦ୍ୱିତୀୟରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ମାନେ ଅନିର୍ଣ୍ଣୟ ଯୁଦ୍ଧ କରିବାର ଅନିର୍ଣ୍ଣୟ ଏବଂ ଭଗବାନଙ୍କ ପାଖରେ ଶରଣାଗତି ଯାଇଛନ୍ତି।
11ରୁ 30 ଶ୍ଲୋକ ପର୍ଯ୍ୟନ୍ତ ସାଙ୍ଖ୍ୟ ବା ଆତ୍ମଜ୍ଞାନ ଭଗବାନ ପ୍ରଦାନ କରି ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 31ରୁ 37 ଶ୍ଲୋକ ପର୍ଯ୍ୟନ୍ତ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କର ଏବଂ ତୁମେ ଯୁଦ୍ଧ କର, ଏହି କଥା ଭଗବାନ କହିଛନ୍ତି ଅର୍ଜୁନଙ୍କୁ। ତାପରେ କ'ଣ କରିଛନ୍ତି ନା ବୁଦ୍ଧି ଯୋଗ ବା ନିଷ୍କାମ କର୍ମଯୋଗରେ ତୁମେ ରହି ତୁମେ ତୁମର ପାପର ମୁକ୍ତ ହେଇପାରିବ, ତେଣୁ ତୁମେ ଯୁଦ୍ଧ କର, ଏହି କଥା ବି କହିଛନ୍ତି। ପୁଣି ଆଉ ଥରେ ଯେତେବେଳେ ସ୍ଥିତପ୍ରଜ୍ଞ ହୋଇ ତୁମେ ତୁମର ଉଚିତ ନିର୍ଣ୍ଣୟ ନିଅ କହିଛନ୍ତି। ତାପରେ ସ୍ଥିତପ୍ରଜ୍ଞ କଥା ମଧ୍ୟ ଭଲ ଭାବରେ ଏଠି ଭଗବାନ ବୁଝେଇଛନ୍ତି ଯେ ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ, ତାଙ୍କର କାର୍ଯ୍ୟ କ'ଣ ଏବଂ ସେମାନଙ୍କର ଗନ୍ତବ୍ୟ କ'ଣ, ସେଇ କଥା ମଧ୍ୟ ବୁଝେଇଛନ୍ତି। ଏବଂ ସ୍ଥିତପ୍ରଜ୍ଞ କେଉଁ ପ୍ରକାର ଭାବରେ ଭଗବତ ଧାମ ପ୍ରାପ୍ତି ହୁଏ ସେ କଥା ବି ମଧ୍ୟ କହିଛନ୍ତି। ଏହି ପ୍ରକାର ଭାବରେ ଅଧ୍ୟାୟଟି ସମାପ୍ତ ହେଲା। ଆଚ୍ଛା, କାଲି ଯୁଦ୍ଧ ନ କରିବାର କେତେଟା କାରଣ, ଯୁଦ୍ଧ ନ କରିବାର କେତେଟା କାରଣ ଥିଲା? ହରେ କୃଷ୍ଣ।
ଚାରିଟା।
ଆଜି କେତେଟା ମିଶିଲା?
ଗୋଟାଏ।
ହେଲେ କେତେଟା କାରଣ ହେଲା ଯୁଦ୍ଧ ନ କରିବାର?
ପାଞ୍ଚଟି।
ଆଜି ତାର କେତେଟା ଉତ୍ତର ଭଗବାନ ଦେଲେ?
ପାଞ୍ଚଟା।
ପାଞ୍ଚଟା ଦେଇ ଦେଇଛନ୍ତି?
ନା, ଦିଟା।
ସାଙ୍ଖ୍ୟ ଜ୍ଞାନ ଦ୍ୱାରା ଦୟା ଭାବନାକୁ ମନା କଲେ। ତାପରେ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ଦ୍ୱାରା କ'ଣ କହିଲେ? ସୁଖ, ଖୁସି। ତାପରେ ବୁଦ୍ଧି ଯୋଗ ଦ୍ୱାରା ତୁମକୁ କୌଣସି ପାପ ଲାଗିବ ନାହିଁ। ତାପରେ ସ୍ଥିତପ୍ରଜ୍ଞ ହୋଇ ତୁମେ କର୍ମ କର, ନିର୍ଣ୍ଣୟ ହେଇପାରିବ। ଆଉ ଗୋଟେ କ'ଣ ରହିଗଲା?
ଗୋଟେ
ପରିବାର ନଷ୍ଟ।
ହଁ, ପରିବାର ନଷ୍ଟ ରହିଗଲା। ତା ବିଷୟରେ କାଲିକି ଶୁଣିବା। ତୃତୀୟ ଅଧ୍ୟାୟରେ ତାର ଉତ୍ତର, ମାନେ ବିସ୍ତୃତ ଭାବରେ ତୃତୀୟ ଅଧ୍ୟାୟରେ ତାର ଉତ୍ତର ଭଗବାନ ଦେଇଛନ୍ତି। ଏହି ପ୍ରକାର ଭାବରେ ଆଜିର ଦ୍ୱିତୀୟ ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି ଆଜିର ଅଧ୍ୟାୟ ଉପରେ କାହାର କିଛି ଯଦି ପ୍ରଶ୍ନ ଅଛି, ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ, ପ୍ରଶ୍ନ ନେଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ।
ମହାରାଜ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଟା ଠିକ ଲାଗୁଛି, ମାତ୍ର ମୃତ୍ୟୁ ପରେ ପୁଣି ଆମ ମାନଙ୍କୁ ଜନ୍ମ ନେବାକୁ ପଡିବ, ଆମ ମାନଙ୍କର ମୁକ୍ତି ନାହିଁ।
ହଁ, ମୁକ୍ତି ପାଇଁ ମଧ୍ୟ କୁହାଯାଇଛି, କଣ୍ଡିସନ ଆପ୍ଲାଏ ନା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ହେଲା, ସେଇଠି ତାପରେ ତଳକୁ କଣ୍ଡିସନ ଆପ୍ଲାଏ କରିଦେଇଛନ୍ତି ଭଗବାନ, କହିଛନ୍ତି ନା ସ୍ଥିତପ୍ରଜ୍ଞ
ପୁଣି ଗୋଟେ ନୂଆ ଦେହ ମିଳିବ ବୋଲି ଏଠି ଏ ଅଧ୍ୟାୟରେ କହିଛନ୍ତି।
ହଁ, ନାଇଁ, ନୂଆ ଅଧ୍ୟାୟ ମିଳିବ ବୋଲି କହିଛନ୍ତି ପ୍ରଭୁଜୀ। ଆପଣ ଶେଷ ଶ୍ଲୋକଟା ବୁଝିଲେନି। ଶେଷ ଶ୍ଲୋକଟା ପୁଣି କଣ୍ଡିସନ ଆପ୍ଲାଏ କରିଦେଲେ ନା, ଯିଏ ସ୍ଥିତପ୍ରଜ୍ଞ ହୁଏ ସେ ମତେ ପ୍ରାପ୍ତ ହୁଏ।
ଓହୋ,
ସେଇଟା କଣ୍ଡିସନ ଆପ୍ଲାଏ କରାହେଇଗଲା। ସେଥିପାଇଁ ଯେଉଁମାନଙ୍କ ପାଇଁ ତୁମେ ଦୁଃଖ କରୁଛ ସେମାନେ ପୁଣି ପୁଣି ବାରମ୍ବାର ଜନ୍ମ ନେବେ ସେମାନେ। କିନ୍ତୁ ତୁମେ ସେଇ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ଯଦି ଚାହୁଁଛ ତେବେ ସ୍ଥିତପ୍ରଜ୍ଞ ହେଇଯାଅ। ସ୍ଥିତପ୍ରଜ୍ଞ ବୈକୁଣ୍ଠ ମୋ ସ୍ଥାନକୁ ପ୍ରାପ୍ତ ହେବ ବୋଲି କହିସାରିଲେ ନା ଭଗବାନ।
କାର୍ପଣ୍ୟ ଦୋଷ କହିଲେ ଆକ୍ଚୁଆଲି
କୃପଣତା।
ରିଏଲ ଲାଇଫରେ କଣ ତାର ଅର୍ଥ?
କୃପଣତା ମାନେ ଆପଣ ମାନେ ଗୋଟେ ଜିନିଷକୁ ମାନେ ଦେଖନ୍ତୁ, ଆପଣ ଚାହୁଁଛନ୍ତି ଯେ ଗୋଟେ ଭୌତିକ ଉଦାହରଣ ମୁଁ ଦେଉଛି, ଯିବେ ମାୟାପୁର ଯିବେ, ମାୟାପୁର ଯିବେ, ଭଗବାନଙ୍କ ଦର୍ଶନ କରିବେ, ଧାମ ବୁଲିବେ, ଆସିବେ। ତାପରେ କହୁଛନ୍ତି ଆରେ ତ ଆର ମାସକୁ ଭାଇର ପୁଅଟା ବାହାଘର ହେବ, 5 ଲକ୍ଷ ଖର୍ଚ୍ଚ ହେବ, ଏବେ ପୁଣି ଯିବି ମୁଁ ଆଉ ଥରେ 2 ଲକ୍ଷ ଖର୍ଚ୍ଚ ହେଇଯିବ, ତ କ'ଣ କରିବା? ତ ଆପଣଙ୍କ ପାଖରେ ଧନ ଅଛି, ଯିବା ପାଇଁ ସମୟ ଅଛି, କିନ୍ତୁ ଆପଣ ଯେହେତୁ ବିଚାର ମାନେ କରୁଛନ୍ତି ଯେ ଗଲେ କ'ଣ ହେବ ନଗଲେ କ'ଣ ହେବ, ଯେଉଁ ହିସାବ ନିକାଶ କରୁଛନ୍ତି, ତେଣୁ ଆପଣ ଯାଇପାରୁନାହାନ୍ତି। ଏଇଟାକୁ କୁହାଯାଏ କାର୍ପଣ୍ୟ ଦୋଷ। ଆପଣଙ୍କ ପାଖରେ ସକ୍ଷମ ଅଛି, ଅର୍ଜୁନଙ୍କ ପାଖରେ ସକ୍ଷମ ଅଛି ଯୁଦ୍ଧ କରିବାର, କିନ୍ତୁ ସେ ଅନ୍ୟ ବିଚାରରେ ପ୍ରଭାବିତ ହେଇ ସିଏ ସେଇ ବିଚାରକୁ ଯିବେ ନା ଏଇ ବିଚାରରେ ରହିବେ, ସେଇଟାକୁ କୁହାଯାଏ କାର୍ପଣ୍ୟ ଦୋଷ।
ଜୟ ଦେବଦତ୍ତ ମହାରାଜଙ୍କର।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ
ହରେ କୃଷ୍ଣ।
ହରେ କୃଷ୍ଣ। କବିତା ମାତାଜୀ କିଛି କହୁଛନ୍ତି? ନାଇଁ। ହରେ କୃଷ୍ଣ। ଶୁଭସ୍ମିତା ମାତାଜୀ, ସୁଜାତା ମାତାଜୀ, ଠିକ୍ ଅଛି। ତ ଯଦି କାହାର କିଛି ପ୍ରଶ୍ନ ନାହିଁ, ଚାର୍ଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ନାଇଁ ପ୍ରଭୁ, ଚାର୍ଟରେ।
ଆଚ୍ଛା, ହଁ, ଠିକ୍ ଅଛି। ଆମେ ଆଜି ଏଠି ରଖିବା କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୁଁ ଅନମ୍ୟୁଟ୍ କରିଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।